ପରମେଶ୍ୱର ରବ ଶୁଣିବା। ଆଦି ପୁସ୍ତକ 3 ଅଧ୍ୟାୟ 10 ପଦ ଖୋଲନ୍ତୁ। ଆଦି ପୁସ୍ତକ 3 ଅଧ୍ୟାୟ 10 ପଦ।
ସେ ଉତ୍ତର କଲେ,
ସେ ଉତ୍ତର କଲେ,
ମୁଁ ଉଦ୍ୟାନ ମଧ୍ୟରେ
ଧ୍ୟାନ ସେ ଶୁଣିବା। ସେ ଉତ୍ତର କଲେ, ମୁଁ ଉଦ୍ୟାନ ମଧ୍ୟରେ
ତୁମ ରବ ଶୁଣି
କାର ରବ? ସିଏ କହିବା ଟିକେ ଚିଲ୍ଲାଇବା ଟିକେ, କାର ରବ? ଉଦ୍ୟାନ ମଧ୍ୟରେ ତୁମ ରବ ଶୁଣି
ଆପଣା ଉଲଙ୍ଗତା ସକାଶେ
ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲେ।
ଭୀତ ହୋଇ ଲୁଚିଲି।
Hallelujah, hallelujah, hallelujah. ଆଜି ସାଲୋମ ପ୍ରେୟର ଟାୱାର ଠାରେ ବା ଏଇ ଗିର୍ଜା ଭିତରେ ବା ପ୍ରେୟର ଟାୱାର ଭିତରେ ଯେତେ ମଧ୍ୟ ଭାଇ ଭଉଣୀ ଆସିଛନ୍ତି ଅନେକ ଗ୍ରାମରୁ, ଆଜି ମୁଁ ଆପଣ ଗୋଟେ କଥା କହେ, ଆଜି ଈଶ୍ୱରଙ୍କ ରବକୁ ଯାଆନ୍ତୁ, ଈଶ୍ୱରଙ୍କ ରବକୁ ଶୁଣିକୁ ଯାଆନ୍ତୁ। କାରଣ ଈଶ୍ୱରଙ୍କ ରବରେ ମିରାକଲ ଅଛି, ଈଶ୍ୱରଙ୍କ ରବରେ ଶକ୍ତି ଅଛି, ଈଶ୍ୱରଙ୍କ ରବରେ ଉଦ୍ଧାର ଅଛି, ଈଶ୍ୱରଙ୍କ ରବରେ ମୁକ୍ତି ଅଛି, ଈଶ୍ୱରଙ୍କ ରବରେ ମଧ୍ୟ ଶକ୍ତି ଅଛି। ହାଲେଲୁୟା। ମୁଁ ଆପଣଙ୍କୁ ବାର ବାର କହେ, ବାର ବାର କହେ ଆପଣମାନଙ୍କୁ, ଆପଣ ପରମେଶ୍ୱର ଆସ୍ଥା ରଖନ୍ତୁ। କାହାର ଉପରେ? ପ୍ରଭୁ ପାଖରେ। ତ କେଉଁମାନେ ରବ ଶୁଣିବେ? ଯେତେବେଳେ ଆଦମ ହବା ଏମାନେ ସୃଷ୍ଟି ହେଲେ ବା ନିର୍ମାଣ ହେଲା ପରେ ଏମାନଙ୍କୁ ଏଦନ ଉଦ୍ୟାନ ରଖାଗଲା, ଯେମିତିକି ପ୍ରଭୁ ଆମକୁ ଜଗତ ରଖିଛନ୍ତି। ଯୋଉ ପର୍ଯ୍ୟନ୍ତ ଆମ୍ଭେ ଆପଣ ମାତାର ଗର୍ଭରୁ ସୃଷ୍ଟି ହେଲୁ, ସୃଷ୍ଟି ହେଲା ପରଠାରୁ ପ୍ରଭୁ ସେ ଆମକୁ ଜଗତ ଦେଲେ। ଆଉ ସେଇ ପ୍ରକାର ଆଦମ ହବାକୁ ଜଗତରେ ଗୋଟେ କଥା କହିଲେ, ସବୁ ତୁମେ ଏନ୍ଜୟ କର, ସବୁ ତୁମେ। ଆବାଜ ବୁଝିପାରୁଛ କି? ଯଦି ବୁଝୁଛ ପଚାର, ବୁଝୁଛ ନାଇଁ? ଆଉ ଟିକେ ସ୍ଲୋ କର। ହାଲେଲୁୟା। କାରଣ ଏମିତି କୋଉ ଦିନ ମତେ ରେଷ୍ଟ ନାହିଁ। କାଲି ଆମେ ଯାଇଥିଲୁ ଭବାନୀ ଜୟପାଟଣା। ଜୟପାଟଣାରୁ ରାତି ମୁଁ ପହଞ୍ଚିଲି। ସେଦିନ ନୂଆପଡ଼ାରୁ ରାତି 2ଟାରେ ପହଞ୍ଚିଲି। ସେଦିନ ଆଉ ଏମିତି କାଲି ଜୟପାଟଣାରେ ଗଲୁ, ଏମିତି ସେମିତି ବୁଲି ବୁଲି ତାପରେ ଆଉ ଗୋଟେ ନବରଙ୍ଗପୁରରେ ଆସିଲୁ, ଆଉ ସନ୍ଧ୍ୟା ହେଲା। ତ ଏତେ ସବୁ ପରେ ମଧ୍ୟ ପ୍ରଭୁ ଧନ୍ୟବାଦ, ସେ ଆଜି ତାଙ୍କର ରବ ଶୁଣିବାର ଅଛି। କେତେ ଲୋକ ଶୁଣିବ? ହାତ ଟେକିବାଟା ସହଜ କଥା, ତଣ୍ଟିରେ କଥା ହେବାଟା ବି ସହଜ ଅଟେ। Praise the Lord. ସମୟ ଥିଲା, ମୁଁ ମଧ୍ୟ ସେମିତି କରୁଥିଲି, ହାତ ଟେକୁଥିଲି। କିଏ କିଏ ଅଛନ୍ତି? କିଏ କିଏ ଶୁଣୁଛନ୍ତି? ଯେବେ ସତ୍ୟ ପ୍ରଭୁକୁ ଜାଣିଲି, ଯେବେ ସତ୍ୟ ପ୍ରଭୁ ମୋ ଲାଇଫରେ ଆସିଲେ, ମୁଁ ସକାଳେ ଗୋଟେ ଗଲା ବାଟେ ଟିକେ ପ୍ରେ କରୁଥିଲି। ମୁଁ ପ୍ରେ କରୁଥିଲି, ମୋତେ ପ୍ରବଚନ ଅଭିଷେକ ପ୍ରଭୁ ଜ୍ଞାତ କରୁଥିଲେ। ସେ ସମୟରେ ଗୋଟେ କଥା ମନେ ପଡ଼ିଲା, ପିଜି ଭବିଷ୍ୟର କଥା ମନେ ପଡ଼ିଲା, ତାଙ୍କ ସାକ୍ଷ୍ୟ ମତେ ମନେ ପଡ଼ିଲା। ଆଉ ମୁଁ ତାଙ୍କ ଷ୍ଟୋରିକୁ ଶୁଣିବାକୁ ଆରମ୍ଭ କଲି। ତାଙ୍କ ସାକ୍ଷ୍ୟକୁ ଟିକେ ୟୁଟ୍ୟୁବରେ ଲଗାଇଲି ଆଉ ଶୁଣୁଥିଲି। ସେ ସାକ୍ଷ୍ୟ ଶୁଣୁଥିଲି, ମୋ ଆଖିରେ ପାଣି ନଥିଲା। ସାହେବ, ମୁଁ ମଧ୍ୟ ବିଶ୍ୱାସ କଲି, ପ୍ରଭୁ ଯଦି ପିଜି ଭବିଷ୍ୟତରେ ଏଇ ପ୍ରକାର ସାକ୍ଷ୍ୟ ଥିଲା, ଆଜି ତୁମେ ମଧ୍ୟ ମତେ ମର୍ଜି ମର୍ଜି ପୁରା ସାକ୍ଷ୍ୟ ରଖିଛ।
ଆମେନ୍।
ଈଶ୍ୱରଙ୍କ ରବ ଆମେ ଶୁଣିବା, ଶୁଣିବା। ଏଦନ ଉଦ୍ୟାନ ରଖିଲେ। ପ୍ରଭୁ କହିଲେ ସବୁ ଖାଇବା ଇଜାଜତ ଦେଲେ, ସବୁ ଖାଇବା ପାଇଁ ସେମାନଙ୍କୁ ଗୋଟେ ପରମିଶନ ଲେଟର ଦିଆଗଲା। ଆଉ ପ୍ରଭୁ ହବାକୁ ନେଲେ, ଆଦମକୁ ନେଲେ ଆଉ କହିଲେ, ଦେଖରେ ବାପା, ଦେଖରେ ମୋ ଧନ, ଏଇ ଗଛର ଫଳ ତୁଇ ଖାଇବୁ। ତାହେଲେ ଏ ପ୍ରଶ୍ନ, क्यों ପ୍ରଭୁ नहीं ଖାଉଁଗା? କାହିଁକି ପ୍ରଭୁ ଖାଇବେ ନାହିଁ? ସେ କହିଲେ, ଯେବେ ଖାଇବୁ ସେଇଦିନ ମରିଯିବ। ଅଛ ସହିତ? ଯେବେ ଖାଇବୁ ସେଇଦିନ ମରିଯିବ। ହବା ଆଦମ ଦେଖିଲେ, ପିତା ପରମେଶ୍ୱର କହିଲେ ଯେ ଫଳ ଖାଇଲେ ମରିଯିବ। କିନ୍ତୁ what ଏପରି ସମୟ ଆଇଲା, ଏପରି ପରିପ୍ରେକ୍ଷୀ ଆଇଲା ଯେ ଜଣେ ଲୋକ ଆସି କହୁଛି ହବାକୁ, ତୁମେ କଣ, ତମକୁ କଣ କିଛି ପ୍ରଭୁ ମନା କରିଛନ୍ତି କି? ସେ କହିଲେ, ହଁ, ପ୍ରଭୁ କହିଛନ୍ତି ଏଇ ଗଛର ଫଳ ଖାଇଲେ ତୁ ମରିଯିବୁ। କିନ୍ତୁ ଶୈତାନ କହିଲା, ଦୁଷ୍ଟ ଆତ୍ମା କହିଲା, କଣ ବୋଲି? ତୁମେ କେବେ ମରିବ ନା, ତୁମେ ପରମେଶ୍ୱର ହେଇଯିବ। ସେତେବେଳେ ସ୍ତ୍ରୀର ଚକ୍ଷୁର ଲୋଭ ନେଇ ସେ ଫଳକୁ କାଟିଲା, ଖାଇଦେଲା ଆଉ ଆଦମକୁ ବି ଆଣିକରି ଖୁଆଇଦେଲା। କହିଲା ପରେ ଯେତେବେଳେ ପରମେଶ୍ୱରଙ୍କ ରବ ଏଦନ ଉଦ୍ୟାନ ଆସୁଛି, ଯୀଶୁଙ୍କର ଶୁଣନି, ଧ୍ୟାନ ଶୁଣ, କାର ରବ? ପରମେଶ୍ୱରଙ୍କ ରବ। ଏ ପ୍ରଭୁ ଏମିତି ଆସୁନଥିଲେ, ଏ ପ୍ରଭୁ ଏମିତି ଆସୁନଥିଲେ। ସେ ଗୋଟେ କଥା କହିଲେ, ବାବୁରେ ଆଦମ, ବାବୁରେ ଝିଅରେ ହବା। ଏ ଆୱାଜ ଯେତେବେଳେ ଏଦନ ଉଦ୍ୟାନ ମଧ୍ୟରେ ପରମେଶ୍ୱରଙ୍କ ରବ ଶୁଣିବା ଆରମ୍ଭ କଲେ, ଯେତେବେଳେ ଏମାନେ ଫଳ ଖାଇଲେ, ନା ମରିଛନ୍ତି ନା କିଛି ହେଇଛନ୍ତି। କିନ୍ତୁ ବାଇବଲ କହେ ସେ।
ଲୁଚି ଅଛୁ।
Amen.
Praise the Lord. ପ୍ରକାଶ ଦଉଛି ମୋର ପ୍ରିୟମାନେ, ଆଜି ଜଗତରେ ଆପଣ ପ୍ରଭୁ ଦେଇଛନ୍ତି, ଏଇ ଜଗତ ଆପଣଙ୍କ ଯାହା ପ୍ରଭୁ ଦେଇଛନ୍ତି। ପ୍ରଭୁ କହିଲେ, ବ୍ୟବସ୍ଥା କଲେ, ବ୍ୟଭିଚାର କର ନାହିଁ, ନର ହତ୍ୟା କର ନାହିଁ, ପାପ କର ନାହିଁ, ଅନ୍ୟାୟ କର ନାହିଁ, ଅଧର୍ମ କର ନାହିଁ, ଏସବୁ କହିଲେ। ଫଳ ଖାଇଲା ସେଦିନ ହବା। ଆଜି କିନ୍ତୁ ଜଗତର ଲୋକମାନେ ଫଳ ଖାଇଲେ ବେଳେ ପାପ ହେଉନାହିଁ, କିନ୍ତୁ ଫଳ କୋଉଟା ଅଟେ ଧ୍ୟାନ ଦିଅନ୍ତୁ। ଓ ଗାଲାତୀୟ 5ର 19 ପଦର ଫଳ ଅଟେ, ଯେ ତା ଖାଉଛି ସେ ମୃତ୍ୟୁ ଅବସ୍ଥାରେ ଅଛି। Hallelujah, hallelujah. ତା ତଳେ ବଢିଆ ଅଛି ଆତ୍ମା ଫଳ ଆଉ ଏ ଜଗତର ଫଳ। ଏବେ ଖାଅ, ଖାଇକିନା ସେ ଉଲଙ୍ଗତା ଅବସ୍ଥାରେ। ଯଦି ଆଜି ମଧ୍ୟ ଆପଣାରେ ମୁଁ ପାପରେ ଅଛୁ, ଅନ୍ୟାୟରେ ଅଛୁ, ଅଧର୍ମରେ ଅଛୁ, ଗୁନାରେ ଅଛୁ, ଆପଣାରେ ମୁଁ ଉଲଙ୍ଗତା ସମସ୍ତ ଲୁଚି ପଡୁଛୁ। ରବ ଶୁଣିବା?
Yes.
ଭାଇମାନେ ପୁରା ଚୁପଚାପ ହେଇଗଲେ। ରବ ଶୁଣିବା? ହାଲେଲୁୟା। ତୁମର ଟ୍ୟୁମର ଗାଇଥିବ ରବ ଶୁଣିଲେ, ତୁମର କ୍ୟାନ୍ସର ଗାଇଥିବ ରବ ଶୁଣିଲେ, ତୁମର ଅଣ୍ଟାର ହାଡ଼ ଟାଇଟ୍ ହେଇଯିବ ରବ ଶୁଣିଲେ, ତୁମର ବନ୍ଧ୍ୟା ଗର୍ଭ ଫିଟିଯିବ ରବ ଶୁଣିଲେ। ହ୍ୟାଲୋ, ଅଛ ମୋ ସହିତ? ହାଲେଲୁୟା। କେବଳ ଈଶ୍ୱରଙ୍କ ରବ ଶୁଣନ୍ତୁ। ଆଉ ପରମେଶ୍ୱରଙ୍କ ରବ ଶୁଣିବା ମାନେ ଲୁଚିବାକୁ ଆରମ୍ଭ ହେଲେ। କଣ କଲେ? ଲୁଚିବାକୁ ଆରମ୍ଭ କଲେ। ମୁଁ କହେ, ଆପଣ ଯୋଉମାନେ ପ୍ରଭୁଙ୍କ ରବ ଶୁଣିବେ, କି ପ୍ରକାର ଲୋକ ପ୍ରଭୁଙ୍କ ରବ ଶୁଣିବେ? ମୁଁ ସବୁବେଳେ କହେ, ଆପଣ ଚୋର ଥିବା ଲୋକ ମଧ୍ୟ ପ୍ରଭୁଙ୍କ ରବ ଶୁଣିବେ ନାହିଁ। ବାଇବଲ ଧରିଥିବା ଲୋକ, ମୁଁ ସେଦିନ ନୂଆପଡ଼ାରେ ସଭା ବାଇବଲର ଅର୍ଥ ବା ବାଇବଲ ଧରିଥିବା ଲୋକ ବିଷୟରେ ପ୍ରଚାର କରୁଥିଲେ। ସେ ଜାଗାରେ ଯେ ବାଇବଲ ଧରି ଗଲେ ମଧ୍ୟ ପ୍ରଭୁଙ୍କ ରବ ଶୁଣିବ। କେତେବେଳେ ଶୁଣିବ? କେତେବେଳେ ଶୁଣିବ? Hallelujah, hallelujah. ଦିନକର ଘଟଣା, ଯେତେବେଳେ ପ୍ରଥମ ସାମୁଏଲକୁ ଅଧ୍ୟୟନ କରିବ, ଲେଖାଯାଇଛି ହାନା ବନ୍ଧ୍ୟା ଅଛି। କୁହ, ବନ୍ଧ୍ୟା ଅଛି? ହାନା ବନ୍ଧ୍ୟା ଅଛି। କିନ୍ତୁ ଯେତେବେଳେ ସେ ଏଲିଙ୍କର ଗିର୍ଜା ଘରେ ଗଲା, କାହାର ଗିର୍ଜା ଘରେ? ଏଲିଙ୍କର ଗିର୍ଜା ଘରେ। ଯେତିକି ବି ବନ୍ଧ୍ୟା ମାନେ ଜାଗାରେ ଅଛ, ଆଜି ପ୍ରଭୁ ଦାସ ଅଶୋକଙ୍କର ପ୍ରେରିତା ଅଛ ବା ପିତାଙ୍କର ପ୍ରେରିତା ଅଛ। ହାଲେଲୁୟା। ପ୍ରଭୁ ମତେ ତାଙ୍କ ସେବା ପାଇଁ ରଖିଛନ୍ତି। ଏ ପ୍ରେରିତା ମାନେ ବିଶ୍ୱାସ ଆସିଛ, ହାନାଙ୍କ ପରି ଆସିଛ, ତ ତୁମର ଗର୍ଭ ଫିଟିବାକୁ ଅଛି। ହାଲେଲୁୟା। ସେ ଗଲେ। ଏଲି ଯାଜକ ସେତେବେଳେ ବହୁତ ବଡ ଭବିଷ୍ୟତ ବକ୍ତା ଥିଲେ। ଆଉ ଯିବା ସମୟରେ ସେ ଏଲି ପ୍ରାର୍ଥନା କରିବା ଆରମ୍ଭ କଲା, ପ୍ରାର୍ଥନା କରିବା ଆରମ୍ଭ କଲା। ଏଲି ପ୍ରାତଃ ସମୟରେ ଧୂପ ଜଳାଇଲେ, ଅନେକ ପ୍ରକାର ପୂଜା ଆରାଧନା କଲେ, କିନ୍ତୁ ହାନା ସେ ଠିଆ ଉଠିଗଲେ, କାନ୍ଦବା ଆରମ୍ଭ କରୁଛି, କାନ୍ଦବା ଆରମ୍ଭ କରୁଛି। ଆଉ ସେତେବେଳେ ବାଇବଲ କହେ, ଆମେ ହାନାଙ୍କର ରବ ଶୁଣିଲୁ ବୋଲି। କାହାର ରବ? ଏଠି ପରମେଶ୍ୱରଙ୍କ ରବ ଶୁଣି ଲୁଚୁଛନ୍ତି, ଆଉ ଏଇ ଜାଗାରେ ହାନାଙ୍କର ରବ ପରମେଶ୍ୱର ଶୁଣୁଛନ୍ତି। ଏଇ ଜାଗାରେ ପରମେଶ୍ୱର ରବ ଶୁଣିକରି ଆଦମ ହବା ଲୁଚୁଛନ୍ତି, ଆଉ ଏଇ ଜାଗାରେ ହାନାଙ୍କର ରବ ପରମେଶ୍ୱର ଶୁଣୁଛନ୍ତି। କମାଚ ତୁମର ପରିବାର ରବ ସଭା ଶୁଣିପାରେ, ତୁମର ମଣ୍ଡଳୀ ରବ ଗାଁ ଶୁଣିପାରେ, ତୁମର ରବ ଆଉ କିଏ ଶୁଣିପାରେ, ଏଟାକୁ ବଡ କଥା ନାହିଁ। ତୁମେ କୋଉ ପ୍ରକାର କାର୍ଯ୍ୟ କରୁଛ ଚର୍ଚ୍ଚରେ ଯାଏ ଆସେ ନାହିଁ। ତୁମେ କେତେ ପ୍ରକାର ଏଜୁକେଟେଡ ଅଛ ଯାଏ ଆସେ ନାହିଁ। ବଟ୍ ଧ୍ୟାନ ଦିଅ, ତୁମମାନଙ୍କ ରବ, ମୋ ରବ ଯଦି ଆଜି ଗାଁ ଶୁଣୁଛି, ସଭା ଶୁଣୁଛି, ମଣ୍ଡଳୀ ଶୁଣୁଛି, ଟିକେ କେୟାରଫୁଲ କର। ତୁମ ରବ, ମୋ ରବ ପିତା ପରମେଶ୍ୱର ମଧ୍ୟ ଶୁଣିବାର ଆବଶ୍ୟକତା ଅଟେ। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ଯେତିକି ବସିଛ ସବୁ ଲୋକ ପ୍ରତ୍ୟାଶା ତାଳି ମାରିଛ ନା, ଯେବେ ସ୍ୱର୍ଗଦ୍ୱାର ଉନ୍ମୁକ୍ତ ହେଇଯିବ, ତୁମ ରବ ସ୍ୱର୍ଗରେ ଶୁଣାଯିବ, ସେ ଜାଗାରେ ଓଇଟେ ତୁମେ ତାଳି ମାରିବା ଆରମ୍ଭ କରିବ। ହ୍ୟାଲୋ। ଯେତେବେଳେ ହାନାର ଦୁଃଖ ବେଦନା, ହାନାର କଷ୍ଟ ସମସ୍ୟା ପରେ ସେ ଆର୍ତ୍ତନାଦ କଲା, ତାର ଆବାଜ ବାହାରୁ ନାହିଁ, ନମ୍ରତାର ଆର୍ତ୍ତନାଦ କଲା। ବାଇବଲ କହେ ପ୍ରଭୁ ତାର ଶୁଣିଲେ, କିନ୍ତୁ ଏଲି ତାକୁ କଣ କହିଲେ? ଏ ହାନା, ତୁଇ ମାତାଲ ହେଇଛୁ କି? କିନ୍ତୁ ଗୋଟେ କଥା କହିଲା ହାନା, ହେ ମୋର ପ୍ରଭୁ, ମୁଁ ମାତାଲ ହେଇନାହିଁ, ମୁଁ ମାତାଲ ହେଇନାହିଁ, କାରଣ ମୋର ବେଦନାକୁ ପ୍ରଭୁଙ୍କ ନିକଟରେ ଜଣାଇଲି। ତ ଏଲିୟ କହିଲେ, ତୁମେ ଯାହା ଜଣାଇଛ ତାହା ତୁମେ ପାଇଛ ବୋଲି ବିଶ୍ୱାସ। Praise the Lord. ବୋଲ ହାଲେଲୁୟା। ସେ ଗଲାବେଳେ ସେ ସେଇ ଦିନରୁ, ସେଇ ଡେଟ୍ରୁ ସେ କନସିଭ ହେଲା। ସେ ସେଇ ଦିନରୁ ସେ ଗର୍ଭବତୀ ଅବସ୍ଥାରେ ଗଲା। ଗଲା ବେଳକୁ ସେ ଗୋଟେ ନିଷ୍ପତ୍ତି ନେଲା, ମତେ ଯଦି ପୁଅ ହେବ, ମତେ ଯଦି ପୁଅ ହେବ, ଏ ପୁଅକୁ ମୁଁ ପରମେଶ୍ୱରଙ୍କର ମନ୍ଦିରରେ ଦେଇଦେବି। କେବେ ନିଷ୍ପତ୍ତି ନେଲା। ସମୟ ଅନୁସାରେ 10 ମାସ 9 ମାସ ଗଲା ପରେ ଗୋଟେ ପୁତ୍ର ସନ୍ତାନ ପାଇଲା। ବାଇବଲ କହେ, ପାଇଲା ପରେ ତାର ସ୍ୱାମୀ ଇଲକାନା କଣ କଲା? ଯିବା ଆସ ମନ୍ଦିରରେ ଭିତରେ ଯିବା। କିନ୍ତୁ ଦାସୀ କହିଲେ, ହାନ୍ନା, ଏଲିଜାଙ୍କ ପାଖରେ ଦେଇଦେବି।
Amen, amen, amen.
Hallelujah. ତୁମର ପୁଅ ଛୁଆ ଆଜି କାହାକୁ ଦଉଛ? କାହାକୁ ଦଉଛ? ହାଲେଲୁୟା।
Hallelujah.
କାହା ପାଖରେ ଦଉଛ? ଆରେ ମାରି ମାରି ଚର୍ଚ୍ଚକୁ ନିଅ, ହାତ ଗୋଡ଼ ବାନ୍ଧି ତାକୁ ଚର୍ଚ୍ଚକୁ ନିଅ। ଏଥିପାଇଁ ତ ଆଜି ପରିବାରରେ ପୁଅ ଝିଅ କଥା ମାନୁନାହାନ୍ତି। ନିଷ୍ପତ୍ତି ନିଅ ମା ବାପା, କୁହ ମୋର ପିଲାକୁ ସେ ଚାକିରି କଲେ ଜିନ୍ଦାବାଦ, ନ କଲେ ଜିନ୍ଦାବାଦ, କିନ୍ତୁ ପ୍ରଭୁଙ୍କ ଦରବାର ଥିବାଟା ଜିନ୍ଦାବାଦ ଅଟେ।
Amen, amen, amen.
Hallelujah. ଜୋରସେ ହାଲେଲୁୟା। ଆମ ଝିଅ ଅଛି ଏବେ ପଢୁଛି। ସେ ଗୋଟେ କଥା କହିଲା, 10th ସାରିଲି ବାବା, 10th ସାରିଲେ ମୁଁ ପଢିବି ନାହିଁ। ସେ ଖାଲି ୟୁଟ୍ୟୁବରେ ସର୍ଚ୍ଚ କରିବ, ବାଇବଲ କଲେଜ ସର୍ଚ୍ଚ କରୁଥିଲେ। କି କଲେଜ? Bible college. ମୁଁ କହିଲି, ବେଟା, ତୋ ଖୋର୍ଦ୍ଧା ପଠାଇଦେବି। ଖୋର୍ଦ୍ଧା। ସେ କହିଲେ, ମତେ ଇଂଲିଶ ପଢା ପଠା। ପଢିବ ନାହିଁ କଲେଜ? ନାଇଁ, ପଢିବି ନାହିଁ। 3 ବର୍ଷ ଟ୍ରେନିଂ କରି ଆସିବି, ତାପରେ ଦେଖ ପଢବାଟା। ହାଲେଲୁୟା।
Hallelujah.
ଆରେ ମୋର ମଧ୍ୟ ଇଚ୍ଛା, ସେ 10th ସାରିଲେ ସେ ବାଇବଲ କଲେଜକୁ ଯାଉ।
Amen, amen, amen.
ମୋର ନିଷ୍ପତ୍ତି ଆମେ ନେଇସାରିଛୁ, ସ୍ୱାମୀ ସ୍ତ୍ରୀ ନିଷ୍ପତ୍ତି ନେଇସାରିଛୁ। ସେ 10th ସାରିଲେ କଲେଜକୁ ଯାଉ, ବାଇବଲ କଲେଜ ଯାଉ, 3 ବର୍ଷ ଟ୍ରେନିଂ କରୁ। ମୁଁ କହିଲି, କାହା ସହିତ ଯିବୁ? ଏକଲା ଯିବି। ମତେ ମନେ ପଡୁଛି ଏ ଆମର ସାମୁଏଲ କଥା। ହାଲେଲୁୟା।
Hallelujah.
ଏଠି କାହା 3 ମାସ ଛୁଆ ଅଛି କି? 3 ମାସ ଛୁଆ କାହା ଅଛି କି? 3 ମାସ ଛୁଆ କାହା ଅଛି କି? ଟିକେ ଉଠା। 3 ମାସ ଛୁଆ, 3 ମାସ ଛୁଆ ଆଣିଛ କି? 3 ମାସ ଛୁଆ, 3 ମାସ, 3 ମାସ ଅଛି। Yes, hallelujah. ଟିକେ ଟିକେ ଟେକଲ ଯାଇନି, ଟିକେ ଆଣ ଟିକେ। Hallelujah. Praise the Lord. Hallelujah. 3 ମାସର ସନ୍ତାନ ଟିକେ ଆଣ, ଦେଖବା ଟିକେ। ଓ ହାଲେଲୁୟା। 3 ବର୍ଷ, 3 ମାସ, ହଁ, 3 ମାସ ଛୁଆ କାକା ଅଛି କି? ତାପରେ ଚାଲ, ସେ 3 ମାସ ଛୁଆ କାକା ଅଛି କି? ଜନ୍ମ ହେଇବ 3 ମାସର ଛୁଆ, ସେ କେମିତି ଥିବ? 6 ମାସ। ଆଣ, 6 ମାସ ଆଣ। ଗୋଟେ ଗ୍ରେଟ୍ ବିଷୟ, ଡବଲ ଟପ୍। Hallelujah. Praise the Lord.
Praise the Lord.
ହଁ, ସେ ଧରି ଟିକେ ଆଣ। ହଁ, ଆକୁ ଜଗତ ଲୋକ ଡାକିବେ? ପୁଅ ନା ଝିଅ? ଭେରି ଗୁଡ, ମା ଆଶୀର୍ବାଦ କର। ମତେ ସେମିତି ସମୟ ଦରକାର ଥିଲା। ହସୁଛି କେତେ ବଢିଆ। ହାଲେଲୁୟା।
Hallelujah.
ଆକୁ କେ ଡାକିବେ କି? ଆଉ କିସ ଡାକିବେ? ଗେଲୁ ବୋଲି ଡାକିବେ, ଛୋଟୁ ବୋଲି, ଯୋଉ ନାମ ସେଟା ଡାକିବେ। କିନ୍ତୁ ବଟ୍ ଆର ମା ହାନା କଣ କଲା? ଏ ତ 6 ମାସ, ଚିନ୍ତା କରନ୍ତୁ, 3 ମାସ ଥିଲା, ଛୁଆକୁ ନେଲା, ଏଲିୟ ପାଖରେ ଥୁଆଲା, ରଖିଦେଲା। ସେ କ୍ଷୀର ଛାଡ଼ି ଦେଇଛି, ସେ କେମିତି ଖାଇବ, କେମିତି ବଞ୍ଚିବ, କେମିତି ଥିବ, ଏଇଟା ମା ଭାବନା ନାହିଁ। କାରଣ ବନ୍ଧ୍ୟା ଅବସ୍ଥାରେ ଗୋଟେ ପିଲା ହେଇଛି, ସେ ଗୋଟେ ପିଲାକୁ ମନ୍ଦିରରେ ଛାଡି ଗୋଟେ ମା ଦେଖ, ଜନ୍ମ କଲା ମା, ଯିଏକି ବନ୍ଧ୍ୟା ଥିଲା ମା, ତା ଛୁଆକୁ ମନ୍ଦିରରେ ଛାଡ଼ିକିନା ଏବେ ସେ ଯାଉଛି। କମାନ, ସେ ଯାଉଛି, ଚାଲିଗଲା, ଟିକେ ମୁଡ଼ି ବି ଦେଖି ନାହିଁ ମୋ ପିଲା କେମିତି ହେଇଛି ବୋଲି। ହାଲେଲୁୟା। ଏଲି ଯାଜକ ଦେଖିଲା, ଏ ଛୁଆ କିସ୍ ପାଇଁ ଛାଡ଼ିଲା, ସେ ବି ପ୍ରଶ୍ନ କରି ନାହିଁ। ଏ 3 ମାସ ଛୁଆକୁ ଏଲିୟ, ଓ ମୋର ପ୍ରିୟମାନେ, ଯଦି ଏଲିୟଙ୍କର ମନ୍ଦିରର ଦୀପ ଲିପା ପାଇଁ ଯୋଉ ପ୍ରଦୀପ ଜଳୁଥିଲା, ସେ ଲଗାଉଥିଲେ, ତାର ଆଖି ଧନ୍ଦଲା ହେଲା ସମୟରେ, ସେ ସମୟ ଅନୁସାରେ ବୁଢା ହେବା ସମୟରେ ପରମେଶ୍ୱର ସେଇ ଏରିଆରେ ଜ୍ଞାନୀ ଥିଲେ, ସେଇ ଏରିଆରେ ବୁଦ୍ଧିମାନ ଲୋକ ଥିଲେ, ମାଷ୍ଟର ଫାଷ୍ଟର ସବୁ ଥିଲେ, କିନ୍ତୁ ପରମେଶ୍ୱର ଗୋଟେ 3 ବର୍ଷ 3 ମାସର ଶିଶୁକୁ ପ୍ରଭୁ ପ୍ରଦାନ କଲେ।
Amen, amen, amen.
କାହାକୁ ରଖିଲେ? 3 ମାସର। ସବୁ କହିଲେ ପିଲା କିଏ ଜାଣିଛି? ପରମେଶ୍ୱର କହିଲେ, ଏ ଏକ भविष्यद्वक्ता है, ଏ ଏକ ଭୟଙ୍କର भविष्यद्वक्ता है। ହାଲେଲୁୟା। ଲୋକମାନେ ସାନ ପିଲାକୁ ଦାନ ଦେଇଦେଲା କିସ୍ ପାଇଁ? ପ୍ରଭୁ କହିଲେ, वही तो वो है, इस्राएल का राजा को अभिषेक करेगा।
Amen, amen, amen.
କାହାକୁ ଅଭିଷେକ କରିବ? ରାଜା। ଧ୍ୟାନ ଶୁଣ, କେତେବେଳେ ତ ପ୍ରଭୁଙ୍କ ରବ ଶୁଣ, ସେଟା କହୁଛି। ଏଇ ହାନା ପଳାଇଲା ଛାଡ଼ି ଦେଇକିନା। କେ ଗଲା? ହାନା ପଳାଇଲା। ତା ସ୍ୱାମୀ କହିଥିବ, ତା ପିଲାକୁ ଛାଡ଼ିଲୁ। ଗୋଟେ ପ୍ରଶ୍ନ ନାହିଁ। ମୁଁ ନିଷ୍ପତ୍ତି ନେଇଥିଲି, ପ୍ରତିଜ୍ଞା କରିଥିଲି, ମୁଁ ପିଲାକୁ ଦେଇଦେଲି। ଦେଲା ବେଳକୁ ହାନା ଭାବି ନାହିଁ ମତେ ପିଲାକୁ ହେବ ନାହିଁ ବୋଲି କରି। ବିଶ୍ୱାସ ଜାତ ହେଇଗଲା। ବାଇବଲ କହେ, ବନ୍ଧ୍ୟା ଲୋକ ସିନା, ଏବେ ତା ଆଠ ପରେ ଛଅଟା ସନ୍ତାନ ହେବାକୁ ଆରମ୍ଭ ହେଲା। ହାଲେଲୁୟା। ଏ ବଡ଼ 3 ମାସରୁ ଏଇ ତାକୁ ଯତ୍ନ କଲେ, 3 ବର୍ଷ ହେଲା, 5 ବର୍ଷ ହେଲା, 6 ବର୍ଷ ହେଲା, ଏମିତି ବଢୁ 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 ଯଦି ତମ ପିଲା କି ବାବା ପାଖରେ ଥିବ, ବାବାର ଆବାଜ ଜାଣିବ କି ନାହିଁ? ଜାଣିବ ତ? ସେ ବସ୍ ଷ୍ଟାଣ୍ଡରେ ଥାଉ, ଏଠି ତମେ ଡାକିବ ଅମକ ବୋଲେ ଶୁଣି ପଳାଏ। ମୋ ବାବା ଦେଖ, ପ୍ରଭୁଙ୍କ କମାଲ କେମିତି। ଦିନେ ଶୋଇଛି ରାତ୍ରି ସମୟରେ, ଆଜି ପ୍ରଭୁଙ୍କ ରବ ସାମୁଏଲ ପାଖରେ ଆଇଲା।
Amen.
Hallelujah. କାହା ପାଖରେ ଆଇଲା?
Samuel.
3 ଅଧ୍ୟାୟ 10 ପଦରେ ପଢ। 3 ଅଧ୍ୟାୟ 10 ପଦ। ପ୍ରଥମ।
ସଦାପ୍ରଭୁ ଆସିଲେ।
କେ ଆସିଲେ? କେ ଆଇଲେ? କିଏ କୁହ, କେ ଆଇଲେ? ସଦାପ୍ରଭୁ ଆଇଲେ। ଯଦି ଆପଣ ଦୁଃଖରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ତକଲିଫରେ ଅଛନ୍ତି, କଷ୍ଟରେ ଅଛନ୍ତି, ପରିବାର ବୁଡ଼ି ଯାଇଛି, ସମସ୍ୟା ମନରେ ଅଛି, ମୁଁ ଆପଣଙ୍କୁ ଗୋଟେ କଥା କୁହେ, ମନ୍ଦିର ପାଖେ ଯାଇ ନମ୍ର ହେଇଯାଅ, ପ୍ରାର୍ଥନା ପାଖେ ନମ୍ର ହେଇଯାଅ। ଓ ଯୋଉ ମନ୍ଦିରରେ ଆପଣ ଯାଉଛନ୍ତି, ସେଇ ମନ୍ଦିର ଯାଜକ ମଧ୍ୟ ପବିତ୍ର ଥିବା ଦରକାର। ହାଲେଲୁୟା। ଆଉ ଏବେ ତମେ ପ୍ରେ କରୁଥିବ, ଏବେ ତମେ ଚର୍ଚ୍ଚରେ ଆସିକି ଦୂତ ବନେଇଯିବ, ବାହାରେ ବାହାରେ କଥା କାହା ସେ ଚର୍ଚ୍ଚରେ ତମେ 50 ବର୍ଷ ବସ, ଗୋଟେ ରିଫଣ୍ଡ ଆଇଲେ ମୁଁ ସେବା ଛାଡ଼ିଦେବି। ହାଲେଲୁୟା। କାହିଁକି? ବାଇବଲ ଲେଖା ଅଛି ବାବୁ, ପୁରା ବାଇବଲକୁ ଗୁରୁତ୍ୱ ଦେଇ ପଡୁଛି, ଗୁରୁତ୍ୱ ଦେଇ ପଡୁଛି। ହାଲେଲୁୟା।
Hallelujah.
ସେଦିନ ନୂଆପଡ଼ାରେ ମୁଁ ପ୍ରଚାର କଲି। ପ୍ରଥମ ଦିନ ପ୍ରଚାର କରି ଫୋନ କଲେ, ଆଜି ପ୍ରଚାର ଆଜ୍ଞା ଆମ ପ୍ରାଚୀନ ପାଇଁ ହେଇଗଲା ବୋଲେ, ଇସଲା ପାଇଁ ବୋଲେ ନାଇଁ, କିଛି କହିବୁ ନାଇଁ, ହେଇଗଲା କି ନା? ତେବେ କହିଲେ ଜିନ୍ଦାବାଦ ବୋଲେ, ଜିନ୍ଦାବାଦ ବୋଲେ କିଛି ଗୋଟେ ଉପକାର ଆସିଛି, ହଁ କି ନାଇଁ?
Yes.
Hallelujah.
Hallelujah.
ଏ ଛୁଆ କାହା ପାଖରେ ଅଛି? କୁହ ଟିକେ। ଏଲି ପାଖରେ ଅଛି। ଯଦି ଏ ଛୁଆକୁ ଏଲି ନ ରଖି କରି ଅନ୍ୟ ପାଖରେ କେମିତି ହେତା? ଶୁଣତା କଣ କରିବ? ଏଲିକୁ ପ୍ରକାର ଲୋକ ଥିଲେ, ଆତ୍ମାରେ ଚାଲିବା ବ୍ୟକ୍ତି ଥିଲେ, ପ୍ରାର୍ଥନା କରିବା ବ୍ୟକ୍ତି ଥିଲେ।
Amen.
ଡେଲି ଗୋଟେ ଦିନ ବି ଏମିତି ସେ କୁ ବିଜନେସରେ ବାନ୍ଧି ନାହାନ୍ତି, କୁ କାର୍ଯ୍ୟ ବାନ୍ଧି ନାହାନ୍ତି। ଡେଲି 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 ପରମେଶ୍ୱର ଧନ୍ୟବାଦ ଦଉଛନ୍ତି। ଆଉ ସେଇ ଜାଗା ତାର ପିଲା ଅଛି। ହାଲେଲୁୟା। ଅଛି ଯେମିତି ବାଇବଲ କହେ, ପ୍ରଭୁ ଆଇଲା। କାହାର ପଢ, ପଢ, ପଦ ପଢ।
ପୁଣି ଠିଆ ହୋଇ ଅନ୍ୟ ସମୟ ପରି ସାମୁଏଲ, ସାମୁଏଲ ବୋଲି ଡାକିଲେ।
ହାଲେଲୁୟା। ସାମୁଏଲ, ସାମୁଏଲ ଡାକିଲେ। ତ ତାର 1 ପଦରେ ପଢବା ଲେଖାଯାଇଛି, ଏଲିଙ୍କ ରବ ପରି, କାର ରବ ପରି? ଏଲିୟଙ୍କ ରବ ପରି ଆବାଜ ଆଇଲା। ଠିକ ସେଇ ପ୍ରକାର ଯଦି ବାଳକର ସହିତ ଅଛ, ଭବିଷ୍ୟତ ବକ୍ତା ସହିତ ଅଛ, ଆପୋସ୍ତଲିକ ସହିତ ଅଛ, ଗୋଟେ ପ୍ରଚାର ସହିତ ଅଛ, ଲିପ୍ତ ଅଛ, ତାର ଆବାଜରେ ତୁମକୁ ପରମେଶ୍ୱର କଥା ହେବେ।
Amen. Amen. Amen.
car ଆବାଜରେ? ଏଲିୟଙ୍କର ଆବାଜରେ କହିଲେ। ଏ କହିଲା, ଏଲି ଡାକୁଛନ୍ତି। ସିଧା କଲା, ହେ ମୋର ପ୍ରଭୁ, ମତେ ଡାକିଲେ କି? ଫିର କହିଲେ, ତମେ ନାଇଁ ଶୋଇପଡ଼। ଶୋଇପଡ଼ିଲେ। ହାଲେଲୁୟା। ଯଦି ଆପଣଙ୍କୁ ପରମେଶ୍ୱର ରବ ଆସୁନାହିଁ, ଧ୍ୟାନ ଶୁଣ ଭାଇମାନେ, ଭଉଣୀମାନେ, ଯଦି ପରମେଶ୍ୱର ରବ ଆପଣଙ୍କ ଜୀବନରେ ଆସୁନାହିଁ, ପ୍ରଭୁଙ୍କର ଆବାଜ ତମ ଜୀବନରେ ଆସୁନାହିଁ, ଚର୍ଚ୍ଚ ଯାଉଛ, ପ୍ରାର୍ଥନା ଯାଉଛ, ଗିର୍ଜା ଯାଉଛ, ଫାଷ୍ଟିଂ କରୁଛ, ଆଣ୍ଠୁ ପାତୁଛ, ଘରେ ପ୍ରାର୍ଥନା କରୁଛ, ଯଦି ପ୍ରଭୁଙ୍କର ରବ ଆସୁନାହିଁ, ଚିନ୍ତା କର, ଗଲତ ଜାଗାରେ ତମେ ଫସିଛ। ହାଲେଲୁୟା। ମତେ ଦିନେ ଗୋଟେ ଟିଚର ଗୋଟେ ଭେଟିଲେ, ନବରଙ୍ଗପୁରରେ ଗୋଟେ ଟିଚର ମିଶିଲେ, ଗୋଟେ ଟିଚର ମିଶିଲେ। ଆଉ ଟିଚର ମତେ କହିଲେ, ଆଜ୍ଞା, ପ୍ରାଇଜ ଦ ଲର୍ଡ। ମୁଁ କହିଲି, ପ୍ରାଇଜ ଦ ଲର୍ଡ। କିଏ ଅଛନ୍ତି ବୋଲେ, ଟିକେ ଧୀରେ ଠିଆ ହବା, ଟିକେ ଟିକେ ଦୂରକୁ ଯାଆନ୍ତୁ ଆଜ୍ଞା। ସାଇଡ ହାତ ଆମେ କହିଲି, ସାଇଡ ହାତ କଲି, ନମସ୍କାର ଆଜ୍ଞା, ବହୁତ ଧନ୍ୟବାଦ, ହାତ ସାଇଡ, thank you sir. ହଁ, ଠିକ ଗୋଟେ ଗୋଟେ ସେ ଆସିଲା ଗୋଟେ ଯୋଉ ଲୋକ କି ମତେ ଦେଖିଲେ ନାସ୍ତାରେ କୋଲ୍ଡ ଡ୍ରିଙ୍କ୍ସ ସବୁ ଦିଏ ଏଇ ବୁଢା। ସେ ମତେ ଦେଖିଲା, ଗୋଟେ ଗାଡ଼ି ରଖିଲା, ଆସିଲା ଆସିଲା ଆସିଲା, ହାତ ଏମିତି କଲେ, ବେଟା, ହାତ ଏମିତି। କହିଲେ, ନାଇଁ ସାର୍, ନମସ୍କାର କଲେ। କଣ କଲେ?
ନମସ୍କାର।
ନମସ୍କାର କଲେ। ସେ କହିଲା, ଆଜ୍ଞା, ହଁ, ନମସ୍କାର ସାର୍। ପ୍ରେମରେ କଥା ହଉଛି, ନମସ୍କାର। ସେ ଗୋଟେ କଥା କହିଲା ମତେ। ସେ କଣ ତା ଫେରି କଣ ମୁଁ ଜାଣେ ନାହିଁ। ଆଜ୍ଞା, ମୋର ଦରମା ଯୋଉ ସବୁବେଳେ 10 ମାସ ଦଉଛି। ଭଲ ବିଷୟ, ଭଲ ବିଷୟ କହିଲି। Praise the Lord.
Praise the Lord.
Hallelujah. କେତେ ପାଉଛୁ ଦରମା? ସେ କହିଲା, 70,000, 70,000। କେତେ ଦଉଛ 10 ମାସ? 7,000। କୋଉଠି ଦଉଛ? ମୋର ଚର୍ଚ୍ଚରେ ଦଉଛି ଆଜ୍ଞା। ଓହୋ। ଆଉ କହିଲା, ଆଜ୍ଞା, ପାଷ୍ଟର ଆଲେ ଖାନା ମୋର ଆଜ୍ଞା କାଟି ନାହିଁ। ମୁଁ ଚାହୁଁଛି ଗୋଟେ ରାତି ଆପଣ ପାଦ ମାରିବେ ସାର୍, ମତେ ଗୋଟେ ରାତି ମାରିବେ। ନାଇଁ ଆଜ୍ଞା, ମୋ ସିଗାରେଟ ବିକିବାକୁ ପଡ଼ିବ। ଗୋଟେ ମାଡ଼ନ୍ତୁ ଆଜ୍ଞା, ଗୋଟେ ମାଡ଼ନ୍ତୁ ଆଜ୍ଞା। ଏ ମାସ 10 ମାସ ତମକୁ ଦେଇଦେବି ଆଜ୍ଞା। ଏ ସରିଲା, ଏ ମାସ ତମକୁ ଦେବି ଆଜ୍ଞା। ପରେ ନେକ୍ସଟ ମାସ ଦେଖବା ଆଜ୍ଞା, ଚର୍ଚ୍ଚ ଦେବି, ଏତେ ବର୍ଷ ଦେବି ପରା। ଆଉ ଗୋଟେ କଥା ଲାଷ୍ଟ କହିଲା, ଆମର ଗାଁରେ ଦେଲା ପରେ ମୋ ପରା କିଏ ନାହିଁ ବୋଲେ।
କିଛି ବୋଲଲା, ଆମର ଗାଁ ଦେଲା ପରି ମୋର ପରି କିଏ ନାହିଁ ଆଜ୍ଞା, ସବୁ କ୍ଷେତ୍ରରେ ମୁଁ ପାରଙ୍ଗମ ଅଟେ ବୋଲି। ଠିଆ ଉଠି ସେଇଠି। ବସ୍ ଷ୍ଟାଣ୍ଡ ସାମ୍ନା ଠିଆ ଉଠି, ଏତିକି ଦୂର ପୂର୍ବରୁ କେବେ ବି ପୂର୍ବ ଠିଆ ଉଠେ ନାହିଁ, ଏତିକି ଅଛି। ମୁଁ ଗୋଟେ କଥା କହିଲି, ତମେ ଯେତିକି ଦାନ ଦଉଛ ଭାଇ, ତମେ ନରକ ଯିବା ପାଇଁ ଲିଷ୍ଟ ଅଛି ତମକୁ ବୋଲି।
ଆମେନ୍।
ବୁଝୁଛ ମୋ କଥା? 7000 10 ମାସ ଦଉଛି, ତାପରେ ଲୋକ କିଏ ନାହିଁ, ନରକ ଲିଷ୍ଟରେ ଅଛ ବୋଲି ସାମ୍ନା ସାମ୍ନି। ଆଜ୍ଞା, କେମିତି କଥା କହିଲ ଆଜ୍ଞା? ମୋର ପାଷ୍ଟର ମତେ କେତେ ସମ୍ମାନ ଦେବେ ଆପଣ? ଆପଣଙ୍କୁ ସମ୍ମାନ ମିଳୁଛି ଆଜ୍ଞା, ପ୍ରଭୁ ସମ୍ମାନ ମିଳୁନାହିଁ। ମତେ ସେ ଡାକୁଛି 10 ମାସ ଦେବା ପାଇଁ, ମତେ ଘରେ ଡାକୁଛି, ଯିବା କଥା କହିଲା କି ନାହିଁ? ସାତ ଘରେ ଆସିବେ କି ନାହିଁ? କିସ୍ ପାଇଁ କହିଲି ତାକୁ ବସଷ୍ଟାଣ୍ଡ ସାମ୍ନାରେ। ସେ ମତେ କହିଲା, ଚା ପାନ ବସାଇ ନେଲା। ଏ କଥା ମୋର ମନେ ଭାବିଲା, ଆଜ୍ଞା କୁହ ଟିକେ ବୋଲ ବାଜିଲେ ଆଗ ଭଲ ବୋଲ, ଚୋଟ ଲାଗଲେ ଏକା ପଟି ବାନ୍ଧିବ ବୋଲେ, ଚୋଟ ଲାଗଲେ ଏକା କୁହ ବୋଲେ। ତେବେ ସେ କହିଲା, ଆଗ ଶିକ୍ଷା ଦେବି ବୋଲି। ଭାଇ, ତମେ ପୁଡ଼ିଆ କଣ ଛାଡ଼ିଦିଅ ବୋଲି। ସେଟା କହିଲି, ସେଥିପାଇଁ ତୋର ହାତ ମିଳାଇ ନାହିଁ ବୋଲି। ତମେ ହାତରେ ପୁଡ଼ିଆ ମତ ଆଉ ଅଭିଷେକ ଦାସ ହାତ ମିଶାଇବା ଦରକାର ନାହିଁ।
ଆମେନ୍।
ହ୍ୟାଲୋ, ଛାଡ଼ିଦିଅ ବୋଲି। ଆଜ୍ଞା ସାର୍, ଖାଉ ନାହିଁ, ତୋର ପକେଟ କାର୍ଡ କେହି ନାହିଁ, 500 ଅଛି, କାର୍ଡ ବୋଲି। ମଣିଷ କାଢିଲା, 5 ଟଙ୍କା ଲାଇନରେ ବାହାରିଲା।
ଆମେନ୍।
Praise the Lord. ତାର ଝିଅ ନାଁକୁ ପ୍ରକାଶ କଲେ, ଅମକ ତୋର ଝିଅ ଅଛି ଆଜ୍ଞା, ତୋର ମା ଝିଅ ନାମ ଆଜ୍ଞା। ହାଲେଲୁୟା।
ହାଲେଲୁୟା।
ସାର୍, ଏ ଡାବୁ ଦେଇକି ସ୍ୱର୍ଗ ଯିବ ନାହିଁ ଖାଲି। ଏଇଟା ମୋର ପ୍ରଭୁ ଓକିଲ ନୟ, ମୋର ପ୍ରଭୁ ବିଡିଓ ନୟ, ମୋର ପ୍ରଭୁ ତହସିଲଦାର ନୟ, ମୋର ପ୍ରଭୁ ଆରଆଇ ନୟ, ମୋର ପ୍ରଭୁ ରେଭିନ୍ୟୁ ନୟ, ମୋର ପ୍ରଭୁ ଜିନ୍ଦା ଖୁଦା।
ଆମେନ୍, ଆମେନ୍, ଆମେନ୍।
ହାଲେଲୁୟା।
ହାଲେଲୁୟା।
କଣ ଭାବିଛ ମୋ ପ୍ରିୟ? ଦାନ ଦେଲେ ସ୍ୱର୍ଗ ଯିବ? ଭଲ କାମ କରି। ବାଇବଲ କୁହେ, ପାପକୁ ଛାଡ଼ି କରି ଯାଅ। ଆମର ଲୋକର ମାଇଣ୍ଡରେ ଘୁସିଛି ଖ୍ରୀଷ୍ଟାନ, ଆରେ ଛାଡ଼ ୟାର, ଦାନ ଦେଇଦେବା ତ ବଢିଆ ଶ୍ରଦ୍ଧା। ଏ ବିଡିଓ ପାଖରେ ବିଲ୍ ହଉନାହିଁ, 5000 ଫିଙ୍ଗିଲେ ବିଲ୍ ହେବ, ତହସିଲ ପାଖରେ ପାଟା କଲେ 10,000 ପାଟା ହେବ, ପ୍ରଭୁ ପାଖରେ ତମେ ଲାଖେ ଫିଙ୍ଗିଲେ ମଧ୍ୟ କାମ ଦେବ? କାମ ଦେବ ନାଇଁ। ଶୁଣିଲା ଚା ହୋଟେଲ ବାଲା ଶୁଣିଲା, ଜେଏମସି କମ୍ପ୍ଲେକ୍ସ ଚା ହୋଟେଲ ସାମ୍ନାରେ ଚା ବାଲା ଚା ବୁଲୁଛି, ସିଧା ଷ୍ଟପ୍ ହେଇଗଲା। ସେ ଷ୍ଟପ୍ ହେଇଗଲା, କହିଲା, ବାବୁ ସବୁ ଚିହ୍ନିଲା ପରେ ଲାଗୁଛି, ଚିହ୍ନିଥିବ ପରେ ଲାଗୁଛି। କହିଲା, କୋଉଠି ନାଇଁ, ମୁଁ ତୋତେ ୟୁଟ୍ୟୁବରେ ଦେଖୁଛି ବୋଲା ମତେ। ୟେସ୍, ଭଲ ବିଷୟ ବୋଲେ।
ଆମେନ୍, ଆମେନ୍, ଆମେନ୍।
ତମ ଗାଁ ଲୋକ ଯାଇଥିଲି, ଭଲ କରି ବୋଲେ ଯେ ୱାର୍ଡ କହିଲ ବାବୁ, ମୁକେ ସେ ଭାବଲା ବୋଲା। ମନାରୁ ସବୁ ସେ କିସା ବିମଲାକେ ଧରିଥିଲା, ବେଟଲା, ଚା ଉକଲବା ସେ କାଙ୍ଗରାରେ ପକାଇଲା। ଆଜି ମୁଁ ଖାଇଥିବେ ବାବୁ, ଉପୁଡ଼ି ପକେଇଥିବ।
ଆମେନ୍, ଆମେନ୍, ଆମେନ୍।
ହାଲେଲୁୟା। ମାନେ ମୁଁ ଟିଚରକୁ କହୁଛି, ସେ ଚା ଖାଇବା କାର୍ଯ୍ୟଟା ହଉଛି। ଈଶ୍ୱରଙ୍କ ରବକୁ ସେ ଶୁଣିଲା। ଏ ଟିଚର ତାର ଆରମ୍ଭ କଲା। ଗାଁ ନା କହିବେ ନାହିଁ, ଆମ କାଲେ ଆମର ପ୍ରଭୁ ଭାଇଙ୍କର ଗାଁକୁ ଟିକେ 2-3 କିଲୋମିଟର ଦୂର ହେବ, ବେଶୀ କହିବ ଗାଁ ନା କହିବେ। ସେ ଟିଚର କାନ୍ଦବାକୁ ଆରମ୍ଭ କଲା, କହିବାକୁ ଆରମ୍ଭ କଲା, ଆଜ୍ଞା, ବାବୁ, ଆଜ୍ଞା, ମତେ ବାବୁ ବୋଲି କିସେ ଯଦି ଏଇ ଜାଗାରେ ତା କହିଲେ ମୋ ଘରେ ବେଗି करते ଆଜ୍ଞା, ମୁଁ କହିଲି, ये बंदा ऐसा नहीं है, ये बंदा पैसा नहीं दौड़ रहा है, बंदा प्रभु के लिए दौड़ रहा है। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ଏବେ ମାର୍ଚ୍ଚ ମାସ 17, 18, 19ରେ ମିଟିଂ ଅଛି। ପ୍ରଭୁଦାସ ପ୍ରଫେଟ ଖାନା କରି ଆସୁଛନ୍ତି। ତ একটু ମତେ ପାଲଟ ବନାଇ ଦାମ ନାଇଁ ନାଇଁ ନାଇଁ, ତାର କାମ ସବସେ ବଢିଗଲା ପରା ସେ ରବ ଶୁଣ ତାର ନାଇଁ କାର ପୁଅ, ତୋର ପୁଅ ବେଟା, ପ୍ରାର୍ଥନା ରଖିବୁ, ଦୁଷ୍ଟ ହେବାକୁ ଦେବୁ ନାହିଁ। ଜିନିଷ ପ୍ରଭୁ ସେବା କର, ଆଶୀର୍ବାଦ ନେଇକି ଯାଉଛୁ। ଦୁଷ୍ଟ ହେବାକୁ ଦେବୁ ନାହିଁ। ଯଦି 3-4 ବର୍ଷ ହେଲା ଦୁଷ୍ଟ ହେଲେ ଲାଗା ଲାଗା କଥା ଲୋଭା ନାହିଁ। ହାଲେଲୁୟା। ଆଜି ମା ମାନେ ବେଶୀ ମାଡ଼ ଦେବା କଥା, ପିଲାମାନେ ଉପରେ ଚାଲୁଛନ୍ତି। ମାଡ଼ ହେଲେ ଦେଖିଲେ ଡରତେ ଡରତେ କି ନାହିଁ?
Yes.
Hallelujah. ଜୋରସେ କହିବା ହାଲେଲୁୟା। ସେ କହିଲା, ଆଜ୍ଞା, ଆପଣ କେମିତି ଏମିତି କହିଲେ? ବାବୁ, ତୁଇ ଗଲତରେ ଅଛୁ। ତୋର ପକେଟରେ ଥିବା ବିଷୟକୁ ମଧ୍ୟ ପ୍ରଭୁ ଦେଖାଇଲେ। ସେ ତ କହିଲା, ଶିକ୍ଷା ଦେବା। ସେ ଗୋଟେ କଥା କହିଲା, ଜବ ତକ ଛାଡ଼ିବି ନାହିଁ, ମୋର ଗାଁ ଚର୍ଚ୍ଚରେ ମାଡ଼ିବି ନାହିଁ।
ଆମେନ୍।
କି ବୋଲା? ଜବ ତକ ମୁଇଁ ଛାଡ଼ିବି ନାହିଁ, ଜବ ତକ ମୁଇଁ ଚର୍ଚ୍ଚରେ ମାଡ଼ିବି ନାହିଁ। ଲାଇନରେ ପଳାଇଲା ସେ ପରେ, କାହିଁକି ଯା ମତେ ଚର୍ଚ୍ଚ କାହିଁକି ଛାଡ଼ିବୁ? ଯା, କିସ୍ ପାଇଁ ଯିବି ଆଜ୍ଞା? ବାବା ବେଲୁ ପିଲା ବେଲୁ ଚର୍ଚ୍ଚ ଯାଉଛି, ନର୍କ ଜୀବନ ସୁଧୁରି ପାରିଲା ନାହିଁ, ତ ନର୍କ ଲାଗଲା ଆଜ୍ଞା, ମୁଁ କିସ୍ ପାଇଁ ଯିବି?
ଆମେନ୍, ଆମେନ୍, ଆମେନ୍।
ଈଶ୍ୱରଙ୍କ ରବ ଜଣେ ମନୁଷ୍ୟକୁ ପରିବର୍ତ୍ତନ କରିଦେ। ଈଶ୍ୱରଙ୍କ ରବ ଗୋଟେ ବନ୍ଧ୍ୟା ସ୍ତ୍ରୀକୁ ପୁତ୍ର ସନ୍ତାନ ଦେଇଦେ। ଈଶ୍ୱରଙ୍କ ରବ, ଶୁଣ, ମତେ ଡେଲି କମ୍ପ୍ଲେନ ଆସୁଛି, ଡେଲି। ତୋର ନାଁରେ ସେ ଭାଇ ସେମିତି କହିଲା, ସେ ମା ସେମିତି କହିଲା, ସେ ମଣ୍ଡଳୀ ସେମିତି କହିଲା, ସେ ଚର୍ଚ୍ଚ ସେମିତି କହିଲା। ଶୁଣିଲି, ହସୁଛି ଭାଇ।
ଜବାବ ପାରୁନାହିଁ। Come on, hallelujah. Daily ମତେ କହୁଛନ୍ତି ମୋ ପ୍ରିୟମାନେ, ଚା ହୋଟେଲରେ ତୋର କଥା କହୁଛନ୍ତି। ୟେସ୍, ୟା ଭିତରେ ସବୁ ପଡୁଛି। ସେଥିପାଇଁ ତ ଉଠୁଛି। ତମେ ନ କଲେ କେତେ, ତମେ ଯଦି ନ କହିବ, ମତେ କେତେ ପଡିବ? Praise the Lord. Hallelujah. Daily କହିଲା କଣ ମତେ ଆସୁଛ ନାଇଁ ତ କେମିତି କହୁଛନ୍ତି? ମୁଁ କହୁଛି ନା ମୋର ଆପଣ। हालेलुया। जब मैं गलत हूं, जब मैं गलत हूं, प्रभु मुझसे बात करेगा। हाँ कि नहीं चर्च?
Yes.
ଯଦି ମୁଇଁ ଗଲତ ଅଛି, ପ୍ରଭୁ ମତେ କଥା କହିବେ। जब मैं गलत नहीं हूं, मेरे लिए खुदा बात करेगा।
Amen, amen, amen.
କିଏ କଥା ହେବ?
ଖୁଦା।
ଯଦି ମୋ ନାଁରେ ଚର୍ଚ୍ଚା କରୁଛି, ଏ ନାଁରେ ମୋ ବିରୁଦ୍ଧରେ କହୁଛି, ମୁଁ ସହି ଅଛି। ଯଦି ମୁଇଁ ଗଲତ ଥିବି, ପ୍ରଭୁ ମତେ କଥା କହିବେ, ବାବୁ ଯେ ସୁଧୁରି ଯାବରେ। ଯେ ଦାଉଦ ଗଲତ ଥିଲା, ନାଥନ କଥା କହିଲେ। Come on, hallelujah. ମୁଁ ସହି ଅଛି, ଆକୁ ପରମେଶ୍ୱର କହିବେ, ଏ ପ୍ରଭୁ ତାକୁ କହୁନାହିଁ, ସୁଧୁରି ଯା।
Amen.
Hallelujah. ये तो आइटम है, बस बेटा बस। प्रभु का नाम धन्यवाद। ये ରବ ଶୁଣିଲେ, କେ ଶୁଣିଲେ? ସାମୁଏଲ ଶୁଣିଲେ। ଶୁଣିଲେ କି ନାଇଁ? କଣ ପାଇଁ ଶୁଣିଲେ? ସେ ଡେଲି ଚର୍ଚ୍ଚରେ ଥିଲେ, ପବିତ୍ର ଆତ୍ମାଙ୍କ ପାଖରେ ଥିଲେ, ଗୋଟେ ଭବିଷ୍ୟତ ବକ୍ତା ପାଖରେ ଥିଲେ। ନା ତାଙ୍କ ଚର୍ଚ୍ଚରେ ଗଞ୍ଜା ଥିଲା, ନା ତାଙ୍କ ଚର୍ଚ୍ଚରେ ଜୁଆର ଥିଲା, ନା ତାଙ୍କ ଚର୍ଚ୍ଚରେ ଆଉ କିଏ ଫ୍ରଡ ଥିଲେ, ନା ତାଙ୍କ ଚର୍ଚ୍ଚରେ କୋଉ ବ୍ୟଭିଚାର କରୁଥିଲେ, କିଏ ନାହିଁ। ଏଲି ଧାର୍ମିକ ଥିଲେ।
Amen, amen.
Hallelujah. ସେଥିପାଇଁ ଆପଣ ଆଜି କୋଉ ଜାଗାରେ ଅଛନ୍ତି ମୋର ପ୍ରିୟମାନେ? କୋଉ ଜାଗାରେ ଅଛନ୍ତି? ୟେସ୍, ମୁଁ ଚର୍ଚ୍ଚ ସରାଇଲି 2 ଘଣ୍ଟା। Come on, church. ଈଶ୍ୱରଙ୍କ ରବ ପାଇଁ କହୁଛି, ମୋର ବେନିଫିଟ ପାଇଁ କହୁନାହିଁ। ମୋ ରବ, ମୁଁ ପରମେଶ୍ୱର ରବ ଶୁଣି ପ୍ରଚାର କରେ। ପ୍ରଭୁଙ୍କ ରବ ଶୁଣେ। ହାଲେଲୁୟା। ଆମର ଏରିଆ ବି ପାଗଳ ଜାଣିନାହାନ୍ତି। ଦେଖିଛି ମୋର ଅଶୋକ ଭାଇ ଆଗେ ଭଲିବଲ ଖେଳୁଥିଲେ, ଆଗେ ବୁଲୁଥିଲେ, ମିସ୍ତ୍ରୀ କାମ କରୁଥିଲେ। हाँ, तुम ଦେଖିଛ କି नहीं? अंडा कोई उसको देख एक बार। ହାଲେଲୁୟା। ଯଦି 2019ରୁ ବାହାରିଲା, 20ରୁ ବାହାରିଲା, 21ରୁ ବାହାରିଲା, 22ରେ ପ୍ରେମ ଦେବା ଷ୍ଟାର୍ଟ କଲା, ତାହେଲେ जो खुदा है उसको देखना शुरू कर। ବୋଲ ହାଲେଲୁୟା। ଆଉନିର ମା କିଏ ଅଛ? ଆଉନିର ମା, ଆଉନିର ମା, ଆଉନିର ମା, ଆଉନିର ମା। ହଁ। କାହା ହାତ ସେ ଉଠିଥିଲା, ଠିଆ ହେଇଥିଲା? କାହା ହାତ ସେ ଆସିଛି? ସେ ମା ଯୋଉ ଗୋଟେ ବର୍ଷ ହାତ ଥିଲା କି ନାଇଁ? ଉଠି ନଥିଲା। ତମେ ଏକା ଟିକେ ଆସ ମା। Hallelujah. Jesus, hallelujah. Shri ବାଦାନା ମାଶାଦାଲାବା। ସାମୁଏଲକୁ କାବାଇ ଦେଇଛନ୍ତି। ହାଲେଲୁୟା। ବୋଲୋ ହାଲେଲୁୟା। ଏ ରବ ଶୁଣୁଛି। କି ରବ ଶୁଣିଲା? ଧ୍ୟାନ ଶୁଣ। ସାମୁଏଲ, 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 ଆଜି ରାତ୍ରି ପବିତ୍ର ହୋ, ସତ୍ୟ ହୋ, ତୁମ ନାମ ନେଇ ମୋର ପରମେଶ୍ୱର ତମକୁ ଡାକବାକୁ ଯାଉଛନ୍ତି।
Amen.
ତୋର ନାମ ନେଇ ମୋର ପରମେଶ୍ୱର ଡାକବାକୁ ଯାଉଛନ୍ତି। ଡାକିଲେ ଗୋଟେ କଥା କହ। କଣ ବୋଲି ଡାକିଲେ? ଯାଅ ତୁମେ, କେବେ କେବେ କାନ୍ଦିବ ସାଉଲ ପ୍ରତି, ଆମ୍ଭେ ଇସ୍ରାଏଲ ପାଇଁ ଗୋଟେ ରାଜା ମନୋନୀତ କରିଅଛୁ। ଆମେ ରାଜାମାନଙ୍କୁ ଅଭିଷେକ କରିବା ବ୍ୟକ୍ତି ଅଟୁ।
Amen.
ମନ୍ତ୍ରୀମାନଙ୍କୁ ଖଡ଼ା କରିବା ବ୍ୟକ୍ତି ଅଟୁ।
Amen.
Hallelujah. ଯୀଶୁ ହାଲେଲୁୟା। ହାତ ତମ ଟାକୁ ନଥିଲା କି?
ହାତ ନାହିଁ, ମୋର ହାତ ଆସୁନଥିଲା, ଗୋଡ଼।
ଏବେ?
ଏବେ ଭଲ ହେଇଗଲି।
କୁହ ଟିକେ, କେତେ ଦିନ ଆସିଥିଲ?
ଏତେ 3 ଦିନ ଆସିଥିଲି। ଆରେ ଆଜି ଆସିଛି।
ତମର କେତେ ଅଣ୍ଟା ଉଠୁଥିଲା କି ନାହିଁ?
ହଁ, ଶୋଇଦେବାର ଆସିଥିଲି।
ଶୋଇଥିବା ଆସିକରି।
ହଁ।
ଆଗେ ଦେଖିଥିଲ କେ ଦେଖିଥିଲ କି ନାହିଁ? ହେ ଏମିତି ଏକା ଅଣ୍ଟା ଉଠୁ ନଥିଲା, ଶୋଉଥିଲେ। 3 ଦିନ ହେଲା, ଏବେ ଚାଲି ଚାଲି ଆସୁଛନ୍ତି।
Amen.
ଏ ମାର ଅଣ୍ଟା ଉଠୁ ନଥିଲା, ଏ ମା ଚାଲି ପାରୁନଥିଲେ, ତାଙ୍କ ପେଟ ବି ଭରୁଥିଲା। ପରମେଶ୍ୱର ଧନ୍ୟବାଦ, ଆଜି ସମ୍ପୂର୍ଣ୍ଣ ରୂପେ ଚେଙ୍ଗା ହେଇଛନ୍ତି।
Amen, amen, amen.
ହାଲେଲୁୟା। ଦେଖି ଆଣ ଶୁଆଇ ସେଠି ସିଧା ଚେଙ୍ଗା। କିଏ ଦେବ? ପରମେଶ୍ୱର ଦେବେ। ଏ ସାମୁଏଲ ଶୁଣିଲା ପ୍ରଭୁଙ୍କ ରବ। କିଏ ଶୁଣିଲା? କିଏ ଶୁଣିଲା? କେମିତି ଲୋକ ଶୁଣେ ପ୍ରଭୁଙ୍କ ରବ? ଯେ ରାତି ଦିନ, ବାଇବଲ ଲେଖାଯାଏ ଯେ ଦିବାରାତ୍ର ପରମେଶ୍ୱର ବାକ୍ୟ ବ୍ୟବସ୍ଥାରେ ଲିପ୍ତ ଥିବ, ସେ ଲୋକ ଧନ୍ୟ ଅଟ। ଆଉ ସେ ଏକା ରବ ଶୁଣିବ। ଟିଭିରେ ବସି ନାହିଁ, ମୋବାଇଲରେ ବସି ନାହିଁ, ଲୋକର ଚର୍ଚ୍ଚା ପାଇଁ ନାହିଁ କି କାର୍ଯ୍ୟ ପାଇଁ ନାହିଁ। ଦିବାରାତ୍ର ଟାଇମ ମିଳିଲା ବାଇବଲ ଟାଇମ ମିଳିଲ। ମତେ ଗୋଟେ ଘଣ୍ଟା ଟାଇମ ମିଳିଲା ମୋ ପାଇଁ ଯଥେଷ୍ଟ। ହାଲେଲୁୟା। ମୁଁ ଘଣ୍ଟା ଟିକେ ଯା ପ୍ରାର୍ଥନା କରେ, ମୋ ପ୍ରିୟ, 5 ଘଣ୍ଟା ଲାଗିବ ଯାଏ ଘଣ୍ଟା। ରାତିରେ ଉଠି ଆସି 5 ଘଣ୍ଟା ଘଣ୍ଟା କରେ। ଯଦି ଘଣ୍ଟା ଟିକେ ପ୍ରାର୍ଥନା କରେ, ପ୍ରଭୁଙ୍କ ରବ ବି କାନ ଶୁଣିବା କାମ କରେ।
Amen.
Praise the Lord.
Praise the
ତା ରବ ଶୁଣ ସେ ତାଙ୍କ ନାଁ ପ୍ରକାଶ ହେତା ନାହିଁ, ତାଙ୍କ କାର୍ଯ୍ୟ ପ୍ରକାଶ ହେତା ନାହିଁ। ପ୍ରଭୁର ଆବାଜ ଶୁଣିବା ଦରକାର।
Amen.
Hallelujah. କିଏ କହୁଛି ମୋ ପ୍ରିୟମାନେ?
ଲୋକମାନେ ଆଜି ବେକାର ବେକାର ବସୁଛନ୍ତି। ଆଜି ତମେ ଏବେ ବି ଆମ ଗାଁରେ ଏଠି ଗାଁରେ ଲୋକ ବସିଛନ୍ତି। ଆସ, ବସ, ପ୍ରାର୍ଥନାରେ ବସ। ମୁଁ ଆମ ଚର୍ଚ୍ଚରେ କହୁନାହିଁ, ମୋର ପସନ୍ଦ ନାହିଁ କହିବାଟା। କାରଣ ମୁଇଁ କହେ ନାହିଁ କି ଆସୁ ଆକା ମୋର ବିଶ୍ୱାସ ବୋଲି ଦରକାର ନାହିଁ। ବିଶ୍ୱାସ କରିବେ ସ୍ୱର୍ଗେ ଯିବି ନାହିଁ କି ମୋର ଚର୍ଚ୍ଚ ତମେ ଆଇଲେ ସ୍ୱର୍ଗେ ଯିବେ ନାହିଁ। ମୁଇଁ କହୁଛି ତମେ ସ୍ୱର୍ଗେ ଯିବି।
ଆମେନ୍।
ହାଲେଲୁୟା। ପେଟା ପେଟା ବିଷୟ କି ଲାଭ? ମଣ୍ଡଳୀ ଭର୍ତ୍ତିରେ କି ଲାଭ? ମୋ ସେ ସମାଜ ଥିଲେ ବି ଯିବି ନାହିଁ ସ୍ୱର୍ଗରେ, ମୋ ସେ ପ୍ରଭୁ ଥିଲେ ସ୍ୱର୍ଗେ ଯିବି। ଏଥିରେ ତୁମେ सबको छोड़ दिया, सबको ଛାଡ଼ିଦେଲି ନା ସମାଜକୁ ସବୁ ଛାଡ଼ିଲେ। ହଁ, पूरा खुदा, क्योंकि मुझे खुदा चाहिए। ନା ମତେ ମଣ୍ଡଳୀ ଦରକାର, ନା ମତେ ସମାଜ ଦରକାର, ନା ମତେ ଲୋକ ଦରକାର, କିଛି ନାହିଁ। ମତେ ପରମେଶ୍ୱର।
ଆମେନ୍।
ହାଲେଲୁୟା। ସମୟ ଆଇବ, ଆୟକୁ ଛାଡ଼ିଲା ପରେ ଲୋକ ତମକୁ ଛାଡ଼ିବେ। କାହାକୁ ଛାଡ଼ିଲା ପରେ? ଆୟକୁ ଛାଡ଼ିଲା ପରେ ସବୁ ଛାଡ଼ିଦେଲେ। তোমার ଟଙ୍କା ଥିଲେ ଲୋକ ଥିବେ, তোমার ସମ୍ମାନ ଥିଲେ ଲୋକ ଥିବେ, ଟଙ୍କା ନଥିବ ଲୋକ ଥିବେ ନାହିଁ। କିନ୍ତୁ ଆମ ଟଙ୍କା ନଥିବେ ଯୀଶୁ ଥିବେ, କିମ୍ବା ସମସ୍ୟା ଥିଲେ ମଧ୍ୟ ଆମ ସହିତ ଯୀଶୁ ଥିବେ କି ନାହିଁ? ହାଲେଲୁୟା ବୋଲ, ହାଲେଲୁୟା। ଜୋରସେ କହିବା ହାଲେଲୁୟା। ଫିର ସେ କହିବା ହାଲେଲୁୟା। ଏ ରବ ଶୁଣିଲା, ଚାଲିଲା, ସିଧା ଗଲା, ଯିଶୀକୁ ଗଲା, ଯିଶୀ, ତୁମର ପୁତ୍ରକୁ ଡାକ, ମତେ ଅଭିଷେକ କରିବା ପାଇଁ ପଠାଇଛନ୍ତି। ଆଜି ଆପଣମାନେ ପରମେଶ୍ୱର ରବକୁ ଶୁଣନ୍ତୁ, ପ୍ରଭୁ ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। ଆପଣ ଲାଇଫରେ, ଆପଣ ପରିବାରରେ ସମସ୍ୟା ହଉଛି, ଆପଣ ଦୁଃଖ ଘଟୁଛି, ତ ପ୍ରଶ୍ନ କର। କାଲି ଗୋଟେ ଭାଇ କହୁଥିଲି, ଆଜ୍ଞା ମତେ ଏମିତିଆ ହଉଛି ଆଜ୍ଞା, ଏମିତି ହଉଛି ଆଜ୍ଞା, ଆମଠି ଛୁଆ ପିଲା ରହୁନାହାନ୍ତି ଆଜ୍ଞା। ମୁଁ ଗୋଟେ କଥା କହିବି ଭାଇ, ବାଇବଲରୁ ବାହାର ଯାଏ ନାହିଁ ଭାଇ। ଦାଉଦ ଯେତେବେଳେ ବତ୍ସେବା ସହିତ ପାପ କଲା, ତା ପୁତ୍ରକୁ ପ୍ରଭୁ ମାରିଦେଲେ, ପୁତ୍ରକୁ ମାରିଦେଲେ। ତମର ଜୀବନ କିଛି ପାପ ଥିବ, ସେଥିପାଇଁ ତମ ସନ୍ତାନ ମାରୁଛନ୍ତି। ଅନୁତାପରେ ଆସ। କିଛି କହିଲି? ଅନୁତାପରେ ଆସ। ହାଲେଲୁୟା। ଅନୁତାପ ଆମ ରାତି ସେ ବେଡ଼ାରେ ଥିଲି, ମତେ କଣ କଲା? ବେଡ଼ାରେ ରହିଗଲ ଘଣ୍ଟା। ଅନୁତାପରେ ଆସ। ଆଜ୍ଞା କେମିତି କହିବେ ଆଜ୍ଞା? ତମ ପାପକୁ ଲେଖିବା ପାରୁ, କୋଉଟା ଭୁଲ କରିଛ ପ୍ରଭୁ ଦୃଷ୍ଟିରେ, କୋଉଟା କ୍ଷମା ମାଗିଲ, ଲେଖିଲା। ଗୋଟେ ପେପର ସାତ ଆଠଟା ଲେଖିଲା। ଗୋଟେ ମଦ ଛାଡ଼ିଲେ, ଗୋଟେ ଜୁଆ ଛାଡ଼ିଲେ, ସବୁ ଛାଡ଼ିଲେ। ଲେଖୁ ଲେଖୁ ଗୋଟେ ରିଜଲ୍ଟ ବାହାରିଲା। ହାଲେଲୁୟା। ଗୋଟେ ରିଜଲ୍ଟ ବାହାରିଲା। ଆଉ ସେ ରିଜଲ୍ଟ ପାଇଁ କାନ୍ଦବାକୁ ଆରମ୍ଭ କଲା, କାନ୍ଦବାକୁ ଆରମ୍ଭ କଲା। ମୁଇଁ ଫୋନ ଧରିଛି, କଥାରେ କାନ୍ଦ ଓ ଓ କରୁଛି, କାନ୍ଦୁଛି। ମୁଁ କହିଲି, ତାର ଅନୁତାପକୁ ମୁଇଁ ଦେଖିପାରିଲି, ତାର ଅନୁତାପ। ଆଜ୍ଞା, ମୁଁ ଭାବୁଥିଲି ଛୋଟିଆ ବିଷୟକୁ ଭୁଲ ନାହିଁ ବୋଲି ଭାବୁଥିଲି, କାରଣ ଭୁଲ ଅଟେ ଆଜ୍ଞା ବୋଲି। ଜାଣିଛ, ସେ ତାର ମା ସହିତ କଥା ହଉନଥିଲା, ତାର ମା ସହିତ କଥା ହଉନଥିଲା। ଛୋଟିଆ ଭୁଲ, ଅନୁତାପ କଲା। ପରେ ମୁଁ ଡିକ୍ଲେୟାର କଲି, ଆସନ୍ତା ବର୍ଷ ଗୋଟେ ସନ୍ତାନ ହେବ। ଆରା ବା ଶାଗା ଲାବା ରଖା ଖାନା ମା ସେଥେ ରେ ରେ। ହାଲେଲୁୟା। କାଲି ମତେ ଗୋଟେ ଗବାଇ, ଜୀବନ୍ତ ଗାବେ, ଝାରସୁଗୁଡ଼ାର ଝିଅ, କୋରାପୁଟ ଝିଅକୁ ଝାରସୁଗୁଡ଼ା ନେଇଛନ୍ତି। ମା ଜାଣିଛନ୍ତି ଭଲ ଭାବରେ। 7 ବର୍ଷର ପୁତ୍ର ସନ୍ତାନ ତାକୁ। କେତେ ବର୍ଷ? ପ୍ରେ କଲା ପରେ ତାକୁ ପୁତ୍ର ସନ୍ତାନ ହଉଥିଲା। 8 ମାସ ହେଇଥିଲା। ଆଉ ସେ ଛୁଆ ତାର ଛୁଆ ନଥାଏ, ତାର ଅନ୍ତର ରହିଯାଇଥିଲା। କୋଉଠି? ଛୁଆ ମନାରେ ନଥାଇ କିନା ତାର ଗୋଟେ ଅନ୍ତର ରହିଯାଇଥିଲା। କ୍ରିଟିକାଲ ଅପରେସନ ହେଲା, ଝିଅ ମରବାଟା। ମତେ ଡାକିଲେ କୋରାପୁଟରେ ମେଡିକାଲରେ, ପ୍ଲିଜ ବାବୁ ଟିକେ ଆସିବାକୁ ପଡିବ। କିଛି ମତେ ଡାକନ୍ତି। ତାର ବାପା ହଉଛି ତହସିଲଦାର, ତାର ଗୋଟେ ପୁଅ ହଉଛି ବ୍ୟାଙ୍କ ମ୍ୟାନେଜର, ଆଉ ଗୋଟେ ଝିଅ ହଉଛି ପିଓ, ଅନେକ ଚାକିରି, ଖାନଦାନ ଲୋକ ସେମାନେ। ମତେ ଡାକିଲେ, ମୁଁ ଗଲି। ମେଡିକାଲ ଅଛି, ଆଇସିୟୁ ଅଛି, ଅପରେସନ କ୍ରିଟିକାଲ ବଞ୍ଚିବ। ମୁଁ ପ୍ରାର୍ଥନା କଲି, ତମେ ଚାରିଟା ଅପରେସନ କର, ଝିଅ ବଞ୍ଚିବ, କିଛି ହେବ ନାହିଁ। ବାବୁ, ଚାରିଟା ଅପରେସନ କ୍ରିଟିକାଲରେ ତାର ଅନ୍ତକୁ କାଟି, ସବୁ କାଟି ବାହାର କରିଦେଲେ। ଆଉ ଡକ୍ଟର କହିଲା, ଆକୁ କେବେ ପୁତ୍ର ସନ୍ତାନ ହେବ? କେବେ ହେବ ନାହିଁ, ଆକୁ ପାଇବା ପାଇଁ ଚେଷ୍ଟା କର ନାହିଁ, ଆକୁ ହେବ ନାହିଁ। ହାଲେଲୁୟା। ଡିସେମ୍ବର ଗୋଟେ ଡାକିଥିଲେ ଆମ ଦିଦି, ମତେ ଗଲୁ ଆମେ। ସେ ଝିଅ ବସୁଛି, ତାର ଦୁଃଖ, କାନ୍ଦୁଛି। ସେମାନେ କାତରିକ ଶୋଷ ଲୋକ, ସେ କାନ୍ଦୁଛି। କାନ୍ଦବା ସମୟରେ ମୁଁ ପ୍ରାର୍ଥନା କରୁଛି, ଆତ୍ମା ଅଛି, ମୋ ସହିତ ଫୋନ ଆସିଥିଲା, ମୋ ସହିତ ଫୋନ ଆସିଥିଲା। ମୁଁ ତାକୁ ଦେଖୁଛି, ଦେଖୁଛି, ତା ପେଟରେ ଦୁଇଟା, ଗୋଟେ ପିଲା, ଗୋଟେ ଝିଅକୁ ଦେଖୁଛି।
Amen, amen, amen.
ପୁଅ ଆନି ଝିଅ। ମୁଁ କହିଲି, ମା, ମୁଁ ତା ଛୁଆ ଦେଖୁଛି। ନାଇଁ ବାବୁ, ହେବ ନାହିଁ, ଡକ୍ଟର ତ ହେବ ନାହିଁ, ହେବ ନାହିଁ, ସେ ସିଷ୍ଟମରେ ବନ୍ଦ କରିଦେଇଛୁ, ହେବ ନାହିଁ। ଆରେ, ବିଶ୍ୱାସ କରୁଛ? କରବା ଦେ ବାବୁ, କିଛି କରବା ହେବ ତ ନାଇଁ କଥା। ଆସନ୍ତା ବର୍ଷରେ ପୁଅ ଆରି ଝିଅକୁ ତମେ ଦେଖ। ଆର ପେଟେ ଜୁଡ଼ବା ଥିଲେ ଗୋଟେ ଝିଅ ବାହାରିବ, ଗୋଟେ ପିଲା ବାହାରିବ। ହାଲେଲୁୟା। ସେ ଟୋକି ରିସିଭ କଲା, ରିସିଭ କଲା, ରିସିଭ କରୁଛି। ତାର ମା ପାଖରେ ରିସିଭ କଲା। ମାସେ ଗଲା, 2 ମାସ ଗଲା, ମତେ ଫୋନ ଆଇଲା, ସେ ମାଷ୍ଟର ସେ ଝିଅ ଫୋନ କଲା, ଆଜ୍ଞା, ମୁଇଁ ମାକୁ ଜଣାଇଲି, ମୁଁ କନସିଭ୍ ଅଛି।
Amen.
ମୁଁ କହିଲି, ପୁଅ ଆର୍ ଝିଅ? କଣ? ପୁଅ ଆର୍ ଝିଅ, ମିଠା लाना पड़ेगा। ପୁଅ ଆର୍ ଝିଅ। ହାଲେଲୁୟା। ଗତକାଲି ଶୁଣି ପାରିଲି, ନର୍ମାଲ ଡେଲିଭରି, ଗୋଟେ ଝିଅ ଆର୍ ଗୋଟେ ପିଲା।
Amen, amen, amen.
Praise the Lord.
Praise the Lord.
ଆଉ ସେ ଗାମେଟା ଆବ ଏଇ ଜାଗାରେ जब 6 महीना होगा, ମୁଁ ଆସିବି ଆଜ୍ଞା। ଆଉ ମୁଁ ଗୋଟେ ମାନତ କରିଛି ଚର୍ଚ୍ଚ ପାଇଁ। ହାଲେଲୁୟା। ମୁଁ ଗୋଟେ ମାନତ କରିଛି ଆଉ ସେଟା ପୂରଣ ଦେବି। ପରମେଶ୍ୱର ରବ ଶୁଣନ୍ତୁ।
Amen.
କାହାର ରବ? ପ୍ରଭୁଙ୍କ ରବ ଶୁଣନ୍ତୁ, ପ୍ରଭୁ କାର୍ଯ୍ୟ କରିବେ। ହାଲେଲୁୟା। ଏ ବି ପ୍ରଭୁଙ୍କ ରବ ଶୁଣିଲା। ଆଜି ଆପଣ ପ୍ରଭୁଙ୍କ ରବ ଶୁଣିବେ। Praise the Lord. ଭଉଣୀ, ଟିକେ ଠିଆ। ସେ ଭଉଣୀ, ପଚକା କର ଭଉଣୀ। ହଁ, ଠିଆ। ହାଲେଲୁୟା। ଏଟା ଫେବୃଆରୀ ମାସ କେତେ ତାରିଖ ହେଲା? 6 ତାରିଖ। ଆସନ୍ତା କାଲି ଗୋଟେ ପିଲା ଥିବ ତମ ପାଖରେ।
Amen, amen, amen.
Hallelujah.
Hallelujah.
ଏଟା ସିଧା ଆତ୍ମାରେ ନେଇଯା। ମୁଁ ତ ଦେଖିଦେଲି ମା, ବିଶ୍ୱାସ ଦେଖିଦେଲି, ସେ ପେଟରେ ଛୁଆକୁ ଦେଖିଦେଲି।
Amen.
ପ୍ରଭୁ କାମ କରିବେ। ପିଲା ବୋଲି କହିଦେଇଛି, ଟୋକି ନେଇ ଜିନ୍ଦାବାଦ କର। ନାଇଁ, ପିଲା କେବେ ପ୍ରଭୁ ଦାସ କହିଛନ୍ତି। ହାଲେଲୁୟା। ପୁଆ କେବେ ଆରେ ନା ଦେବୁ ଶୁଣ, ଆଜି ପାଖରେ ସାମୁଏଲ ନା ଦେବୁ। କି ନା? ସାମୁଏଲ। ଅଲଗା ନା ଦେବୁ ଦେଖ, ମୁସୁ ପୁରା କହିଦେବି। ସାମୁଏଲ ନା ଦେବୁ। ହାଲେଲୁୟା।
Hallelujah.
ପ୍ରମାଣ ପ୍ରଭୁ 33 ଲୋକ ଦେଇ ସାରିଲେଣି, 16 ବର୍ଷ ଦେଇ ସାରିଲେଣି। ଆଜି ପ୍ରଭୁ ରବ ଶୁଣିଛି ତୁଇ। ମୁଁ ଯେତେବେଳେ କହୁଥିଲି, ସେ କାନ୍ଦୁଥିଲା, ଆସୁ ପାରୁଥିଲା। ହାନ୍ନା ପରେ ସେ ପାଟି କରୁଛି, ଗୋଟେ ବିଜାତି ସ୍ତ୍ରୀ ଅଛି, ବିଜାତି ଲୋକ ଗୋଟେ। ପ୍ରଭୁ ଆଗ ଜୀବନରେ କାମ କଲେ। ତାଙ୍କର ଗାଁରେ ଗୋଟେ ଗାଁ ଅଛି, 7 ବର୍ଷ ପରେ ଡେଲିଭରି ହେଲା କି ନାହିଁ ସେ ଝିଅ? ସେ ଝିଅ ଡେଲିଭରି ହେଲା କି ନାହିଁ? ହେଇନାହିଁ। କେବେ ଅଛି ତା ଡେଲିଭରି ଜଣା ନାହିଁ। ହାଲେଲୁୟା। ତାଙ୍କର ଗାଁରେ ବିଜାତି ଲୋକ ଆସିଲା, 8 ମାସ ସନ୍ତାନ ନାହିଁ ବୋଲି ଏବେ ସେ 8 ମାସ 9 ମାସ ପ୍ରେଗନେଣ୍ଟ ଅଛି।
Amen.
ବୋଲ ହାଲେଲୁୟା। କାହାର ରବ ଶୁଣିବା? କେତେବେଳେ ରବ ଶୁଣିବ? ଗୋଟେ ପବିତ୍ର ଜାଗାରେ ଥିବା ଦରକାର। ବସ ବା ବସ। ସରକାର ନାଚ ଘରେ ଆଜି ମିଠା ବାଣ୍ଟିବ। କହିଲେ, ଆଉ ମତେ ବାଣ୍ଟୁ ମିଠା। କଂଗ୍ରାଚୁଲେସନ, ମିଠା ଆଣିଦେବୁ। ଠିକ ଅଛି, କିସ୍ ପାଇଁ ଦେବୁ ଯେ ମୁଁ କାଶ କରି ବାଣ୍ଟିବୁ।
Amen.
Hallelujah. ଏ ବାବୁ ବଜାଉଛି, ଆକୁ ବି ଦେବା ମିଠା। ହାଲେଲୁୟା। କାରଣ ତାର ଆୱାଜ ତୋ ଜୀବନରେ କାର୍ଯ୍ୟକାରୀ କରିଛି। ବସ।
Amen.
Praise the Lord.
Praise Lord.
କେ ଶୁଣିଲା? କେତେବେଳେ ଶୁଣିଲା ଯେ ପ୍ରଭୁଙ୍କ ଦୟାରେ ମନ୍ଦିରରେ ଅଛି, ଏକ ଜାଗାରେ ଅଛି, ପବିତ୍ର ଜାଗାରେ ଅଛି। ଯଦି ଆପଣମାନେ ପବିତ୍ର ଜାଗାରେ ଅଛନ୍ତି, ତେବେ ପ୍ରଭୁଙ୍କ ଠାରେ ଅଛନ୍ତି, ବାକ୍ୟରେ ଅଛନ୍ତି, ମୁଁ 100% ଗ୍ୟାରେଣ୍ଟି ଦେବି, ଈଶ୍ୱରଙ୍କ ରବ ତୁମ ଭିତରେ ନାହିଁ।
Amen, amen, amen.
Hallelujah. ଦ୍ୱିତୀୟ ନମ୍ବର ବ୍ୟକ୍ତି କହୁଛି ମୁଁ। ମୋଶା ଗୋଟେ ଲୋକ ମର୍ଡର କରିଥିଲା। ମୋଶା ଗୋଟେ ଲୋକକୁ ମର୍ଡର କରିଥିଲା। ଆଉ ସେ ଦୌଡ଼ିଲା, ରାଜା ଠାରୁ ଦୌଡ଼ିଲା, ଦୌଡ଼ିଲା, କେତେ ବାଟ ଦୌଡ଼ିଲା। ଆଉ ଯାଇକରି ଯିଥ୍ରୋ ନାମକ ବୋଲି ଗୋଟେ ତାର ଶ୍ୱଶୁର ଥିଲା, ତାର ଝିଅକୁ ମ୍ୟାରେଜ ହେଲା, ତାର ଝିଅକୁ ମ୍ୟାରେଜ ହେଲା। ଆଉ ସେତେବେଳେ ତାର ଶ୍ୱଶୁର କହିଲା ଯେ ବାବୁ, ତୋର ଡ୍ୟୁଟି ହେଲା ଛେଳି ଚରାଇବୁ। କି ଡ୍ୟୁଟି? ଛେଳି ଚରାଇବୁ। ଏ ମୋଶା ଡରୁଛି, ମୁଁ ଗୋଟେ ଲୋକ ମାରି ପଳେଇ ଆସିଛି, ମର୍ଡର କରିଛି। ବାଇବଲ କହେ, ଆପଣ ତାକୁ ମାରି ନାହାନ୍ତି, କିନ୍ତୁ ବାଇବଲ କହେ ଯେ ନିଜର ଭାଇକୁ ଘୃଣା କରେ ସେ ନରଘାତକ, ସେ ନରଘାତକ। Praise the Lord. ପ୍ରଥମ ଯୋହନ ଲେଖା ଅଛି ନରଘାତକ ବୋଲି। ତ ମୁଁ ଆପଣ କହିବା ଚାହୁଁଛି, ଏ ମୋଶା ଗଲା। କୁହ, ମୋଶା ଗଲା। ଏ ମୋଶା ଗଲା ତାର ଶ୍ୱଶୁରର ଛେଳି ମେଣ୍ଢା ଚରାଇବା ପାଇଁ। ଯାଇଛି, ଯାଇଛି। ଆଉ ଦିନେ ଲେଖାଯାଏ, ଯାତ୍ରା 3 ଅଧ୍ୟାୟ ତାର 10 ପଦ ନା ଏମିତି କିଛି ଲେଖାଯାଇଛି ଯେ ସେ ଗୋଟେ ବୁଦାରେ ଜଳନ୍ତା ନିଆଁ ଜଳୁଛି, ବୁଦା ଧ୍ୱଂସ ହଉନାହିଁ, ବୁଦା ପଡୁନାହିଁ। ଆଉ ସେ ପାଖେ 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 ଗଲା। ରିସିଭ କର। ଯୀଶୁ କହିଲେ, ମୁଁ ଗ୍ରାସକାରୀ ଅଗ୍ନି ଅଟେ। ସେ ଗ୍ରାସକାରୀ ଅଗ୍ନି ଆଜି ବେଦୀ ମଧ୍ୟରେ, ପେଣ୍ଡାଲ ମଧ୍ୟରେ ଆଉ ଗମନାଗମନ କରୁଛନ୍ତି। ତୁମେ ତାକୁ ଡାକି କୁହ, ପ୍ରଭୁ, मैं तुझे देखना चाहता हूँ, मैं तुझे छूना चाहता हूँ, मैं तुझे स्पर्श करना चाहता हूँ, मैं उसी चीज को देखना चाहता हूँ, क्योंकि वो खुदा जिंदा खुदा है।
Amen, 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 amen.
କିଛି ହଉଛି ତୋର ଜୀବନରେ? ଦୁଷ୍ଟ ଆତ୍ମାଗ୍ରସ୍ତ ହଉଛି।
Amen.
ତତେ ପୁରା ଫିନିଶ କରିବା ପ୍ଲାନିଂ ଥିଲା, କିନ୍ତୁ ବଞ୍ଚିଗଲୁ। ପୁରା ଫିନିଶ କରିବା ପ୍ଲାନିଂ ଥିଲା। Yes, hallelujah. ରାବା ସାଦା ଲାବା ଓ ରେଖା ଲାବା ବାବା ସାନା ଲାବା। ଆଙ୍କର ଘର ସାମ୍ନାରେ ଏମିତି ବାଡ଼ି କରି ବନାଇଛି କି? ବାଡ଼ି କରି ବନାଇଛ? Hallelujah. Jesus Lord, hallelujah. एक एक राज को प्रभु खोलने जा रहे हैं। प्रभु की आवाज। ये ଗଲା, କିଏ ଗଲା? ଆଜି ଏଠି କେତେ ପ୍ରଭୁଙ୍କର ରବ ଶୁଣ ଯାଇନାହିଁ। ଗଲା, ମୋଶା ଗଲା।
ଧୀରେ ଧୀରେ ସେ ଦୃଶ୍ୟକୁ ଦେଖିବାକୁ ଗଲା। ଆଜି ତମର ଘରେ ଏମିତି ନିଆଁ ଲାଗିବ ନାହିଁ, ତୁମର ମଣ୍ଡଳୀରେ ଏମିତି ନିଆଁ ଲାଗିବ ନାହିଁ। ଯଦି ଲାଗିବ, ଆକୁ ତମେ ଦେଖିବାକୁ ଚେଷ୍ଟା କର।
Amen, amen, amen.
हाँ, आको खोलो। कहाँ है यार?
Amen, amen.
कहाँ है यार? खोलो, खोलो। ଯଦି ମୁଁ ଏଟା ନ ପଢେ, ବି ଗାଁରେ ବାହାରେ ନାହିଁ। ମୋର ଚେହେରା କାହାକୁ ଦେଖାଏନି ନା, ମୋ ସ୍ତ୍ରୀକୁ ଦେଖାଏନି। जब तक ପଢିଲା ପରେ ପରିବାର। ୟେସ୍, ମୁଁ କେତେବେଳେ ରାତି ଉଠି ଆସି ଏଠି ପ୍ରାର୍ଥନା କରେ କିଏ ଜାଣନ୍ତିନି। ଏଠି ଯିବା ସମୟରେ ମୁଁ ଯେତେବେଳେ ଆମେନ୍ କରି କେତେବେଳେ 8ଟା ହେଇଥିବ, କେତେବେଳେ 7ଟା ହେଇଥିବ, କେତେବେଳେ ଆଜି ବୋଧେ 8ଟା ହେଇଗଲା, 8ଟା 5 ଥିଲା। ମୁଁ କହିଲି, ଏତେ ଟାଇମ୍ ହେଇଗଲା ସୁରଜ। ହାଲେଲୁୟା।
Hallelujah.
ଜଷ୍ଟ ହାଲେଲୁୟା, ହାଲେଲୁୟା।
Hallelujah.
ଓଏ ମୋଶା ଦେଖିଲା। କିଏ ଦେଖିଲା? ଗୋଟେ ମର୍ଡର, ଗୋଟେ ଛେଳି ଚୋର। ସେ କେ ଦେଖିଲା? ଗୋଟେ ବୁଦାକୁ ଦେଖିଲା। ଆପଣ ତ ପାଠ ପଢା ଲୋକ ଅଛନ୍ତି, ଆପଣ ଇନଷ୍ଟିଚ୍ୟୁଟ ଲୋକ ଅଛନ୍ତି, ଆପଣ ପ୍ରାର୍ଥନା ଯିବା ଲୋକ ଅଛନ୍ତି, ଗିର୍ଜା ଯିବା ଲୋକ ଅଛନ୍ତି, କାହିଁକି ପ୍ରଭୁ ଦେଖାଯାଆନ୍ତି? ଆପଣଙ୍କର ଘମଣ୍ଡକୁ ଛାଡୁନାହାନ୍ତି। Praise the Lord. ପୃଥକ ହେଇପାରୁନାହାନ୍ତି, ପ୍ରଭୁ ପାଇଁ ସରେଣ୍ଡର ହଉନାହାନ୍ତି, ପ୍ରଭୁ ପାଇଁ ଆପଣ ଘୁଟନା ଟେକୁନାହାନ୍ତି। ମୋ ପ୍ରିୟମାନେ, କେତେ ଦିନ? ବାଇବଲ କହେ, ମନୁଷ୍ୟ ଭୟ ଭାଗଜନକ। Yes, hallelujah.
Hallelujah.
ଭୟ ଜଗତ ଦେବ, ସଭା ଦେବ, उसको बोल, तू कुछ नहीं करेगा, खुदा मेरा साथ खड़ा है।
Amen.
Hallelujah. जोर से कहबा हालेलुया। फिर से कहबा हालेलुया। बोलो यीशु महाराज की, बोलो यीशु महाराज की। ବାଇବଲ ପଢ, ବାଇବଲ ପଢ। ଯାତ୍ରା 3:10 ପଢ, ପଢ। ଯାତ୍ରା 3:10 ଫଟାଫଟ।
ଏବେ ଆସ, ଆମେ ତୁମକୁ ଫାରୋ ନିକଟକୁ ପ୍ରେରଣ କରିବା।
ହଁ। ହଁ।
ତୁମ୍ଭେ ମିଶରଠାରୁ ଆପଣା ଲୋକ ଇସ୍ରାଏଲ ସନ୍ତାନଗଣକୁ ବାହାର କରି ଆଣିବ।
ହାଲେଲୁୟା। 3:4, 3:4 ପଢ। 3ରେ ଲେଖାଥିବ।
ଏଥିରେ ଗୋଟିଏ ବୁଦା ମଧ୍ୟରେ ଅଗ୍ନିଶିଖାରେ।
ଏଥିରେ ଗୋଟେ ବୁଦାରେ ଅଗ୍ନି ଶିଖାରେ।
ସଦାପ୍ରଭୁଙ୍କ ଦୂତ ତାହାକୁ ଦର୍ଶନ ଦେଲେ।
ସଦାପ୍ରଭୁ ତାକୁ ଦର୍ଶନ ଦେଲେ।
ଆଉ ସେ ଅନାଇଲେ।
ଆଉ ସେ ଅନାଇଲେ।
ଆଉ ଦେଖ, ବୁଦା ଅଗ୍ନିରେ ପ୍ରଜ୍ୱଳିତ
ଆଉ ଦେଖ, ବୁଦା ଅଗ୍ନିରେ ପ୍ରଜ୍ୱଳିତ ହଉଛି।
ତଥାପି ବୁଦା ନଷ୍ଟ ହେଉନାହିଁ।
ତଥାପି ବୁଦା ନଷ୍ଟ ହେଉନାହିଁ।
ତେଣୁ ମୋଶା କହିଲେ, ମୁଁ ଏକ ପାଖକୁ ଯାଇ ଏ ମହାଆଶ୍ଚର୍ଯ୍ୟ ବିଷୟ ଦେଖିବି।
ତେଣୁ ମୋଶା କହିଲେ, ସେ ପାଖକୁ ଯାଇ
ବୁଦାଟି କାହିଁକି ଦଗ୍ଧ ହେଉନାହିଁ?
ବୁଦା କାହିଁକି ଦଗ୍ଧ ହେଉନାହିଁ?
ମାତ୍ର ସଦାପ୍ରଭୁ ଯେତେବେଳେ ଦେଖିଲେ।
କିଏ ଦେଖିଲେ? ଆଜି ଆପଣ ଚର୍ଚ୍ଚରେ ଆସିଛନ୍ତି କଣ କରିବା ପାଇଁ? ମତେ ଦେଖିବା ପାଇଁ? ପ୍ରଭୁ ଦେଖା ଆସୁଛନ୍ତି।
Amen.
ଏ ମୋଶା ବୁଦାର ବିଷୟ ଦେଖିବା ପାଇଁ ଗଲା। କିଛି ପାଇଁ ପଡୁନାହିଁ, କିଛି ପାଇଁ ଜଳୁନାହିଁ। ଆଜି ଅନେକ ତୁମ ଶରୀରରେ ଥିବା ଦୁଷ୍ଟ ଆତ୍ମା, ତୁମ ଶରୀରରେ ଥିବା ବେମାର, ତୁମ ଶରୀରରେ ରୋଗ ସମସ୍ୟା ସବୁ ଜଳିବ, ସବୁ ଜଳିବ। ତୁମେ ଯେତେ ଲୋକ ସାଜିଥିବ, କିନ୍ତୁ ଭିତର ସ୍ତ୍ରୀ, ଭିତର ରୋଗ, ଭିତର ବେମାର ଜଳି ଛାରଖାର ହେଇଯିବ ଯୀଶୁ କି ନାମ। ହାଲେଲୁୟା, ହାଲେଲୁୟା। ତମେ ଦେଖିବା ଲୋକ କହିବେ, ଏଲିଜା ତ ଏଲିଜା ପରି ଅଛି। ୟେସ୍, ସେ ସେମିତି ଅଛି, କିନ୍ତୁ ଭିତର ସବୁ ଯାକ ପୋଡ଼ି ଜଳି ଖାରଖାର। ହାଲେଲୁୟା। ବୋଲ, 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 ହାଲେଲୁୟା। ଆଉ ସେ ଦେଖିଲେ ବେଳକୁ ପ୍ରଭୁଙ୍କ ରବ ହେଲା। କଣ କଲେ? ହେ ମୋଶା, ଏହା ପବିତ୍ର ଜାଗା ଅଟେ, ତୁମର ପାଦର ପାଦୁକା ଖୋଲ, ଆମେ ତୁମକୁ ପାପ କରିବାକୁ ଯାଉଛୁ।
Amen, amen, amen.
Yes. କଣ ପାଇଁ ପ୍ରଭୁ କହିଲେ ପାଦ ଖୋଲ ପାଇଁ? ପବିତ୍ର ଜାଗା, ଚପଲ ଖୋଲ ବୋଲଲେ। ଚପଲ ଅର୍ଥ ହେଲା କାଦୁଅ ମାଣ୍ଡବ, କାଟା ମାଣ୍ଡବ, ଗୋଡ଼ି ମାଣ୍ଡବ, ଦୁନିଆ ସବୁ ମାଣ୍ଡବ। ସେମିତି ଆଜି ଅନେକ ଜୀବନରେ ଦୁନିଆ ଭର୍ତ୍ତି ଭର୍ତ୍ତି ଭିତରେ ଅଛି। କଣ ଅଛି? କାଦୁଅ ଅଛି, ଚିକନ ଅଛି, ଗୋଡ଼ି ଅଛି, ରେଗଡ଼ା ଅଛି, ରାଗ, ହିଂସା, କଳହ, ନିନ୍ଦା, ଅପମାନ ଓ ଅତ୍ୟାଚାର ଓ ଫ୍ରଡ ଅନେକ ଅଛି। ଏ ସବୁକୁ ନିଟାନ କରି ଫେକ। ପରମେଶ୍ୱର ଆପଣଙ୍କୁ ମୁଖାମୁଖି ଅଛି।
Amen, amen, amen.
Hallelujah. ଏସବୁ ଧରି କେତେ ଦିନ ଚର୍ଚ୍ଚ ଯିବ? ଏସବୁ ଧରି କେତେ ଦିନ ଗିର୍ଜା ଯିବ? କେତେ ଦିନ ଚାନ୍ଦା ପକାଇବ? କେତେ ଦିନ ଦାନ ଦେବ? ଆରେ ମୁଇଁ କହୁଛି, କେତେ ବୋଲ ଘୁଟନା में आके रो रो के बोलो, ପ୍ରଭୁ, ମୁଁ ଜନ୍ମରୁ ଖ୍ରୀଷ୍ଟାନ ହେଲେ, କିନ୍ତୁ ମୁଁ ତୁମ ରବ ଶୁଣି ପାରେ ନାହିଁ। ଗଲତିକୁ ଲେଖ ପେପରରେ, ପେପରରେ ଲେଖ। ସବୁ ଜୀବନ ରାଗ, ରିସା, କ୍ରୋଧ, ହିଂସା ସବୁକୁ କାଢି ଫିଙ୍ଗି ଦିଅ। ସେ ରାତି ପ୍ରଭୁ ତାକୁ ଦର୍ଶନ।
Amen, amen, amen.
ଆରେ କୋଉ ଚର୍ଚ୍ଚରେ ମୁକ୍ତି ନାହିଁ? ନା ଜେସି ଚର୍ଚ୍ଚରେ ମୁକ୍ତି ଅଛି, ନା ପେଣ୍ଟିକୋଷ୍ଟ ଚର୍ଚ୍ଚରେ ମୁକ୍ତି ଅଛି, ନା ବାଇବଲ ମିଶନରେ ମୁକ୍ତି ଅଛି। କୋଉ ଚର୍ଚ୍ଚରେ ମୁକ୍ତି ଅଛି? କୋଉ ଚର୍ଚ୍ଚରେ ମୁକ୍ତି ନାହିଁ। ମୁକ୍ତି କେବଳ ଖ୍ରୀଷ୍ଟଙ୍କ ଠାରେ।
Amen, amen, amen.
Hallelujah, hallelujah. ଆମ ଲୋକ ଜାଣିନାହାନ୍ତି। ସବୁ ଲୋକ ଚର୍ଚ୍ଚକୁ ଧରିଛନ୍ତି, ଆମେ ଜିନ୍ଦା ଖୁଦାକୁ ଧରିଛୁ।
Amen, amen, amen.
ଲାବା ସନ୍ଦା ଲାବା ରଖ ଥରିଆ। ହାଲେଲୁୟା। ପ୍ରଭୁ ଶୁଣିଲା।
ଯଦି ରବ ଶୁଣିବ, ତୁମର ଗାଁର ଶତ୍ରୁକୁ ତମେ ହରାଇବ।
Amen.
Hallelujah. ତୁମ ରାଜ୍ୟ ତମେ ହରାଇବ। ଏ ରବ ଶୁଣିଲା, ଇସ୍ରାଏଲ ଲୋକମାନେ ବନ୍ଦିତ୍ୱ ଅବସ୍ଥାରେ ଥିଲେ। ଇସ୍ରାଏଲ ଲୋକମାନେ ବନ୍ଦିତ୍ୱ ଅବସ୍ଥାରେ ଥିଲେ। ରବ ଶୁଣିଲା, ସେ ଗୋଟେ କଥା କହିଲା, ମୁଁ ଏବେ ସାମ୍ନା କରିବି, ବନ୍ଦୀରୁ ମୁକୁଳାଇବି। ଆପଣ ରବ ଶୁଣିବେ, ଗାଁରେ ମୁକୁଳାଇବେ। ଯଦି ଆପଣଙ୍କର 100 ଚେଷ୍ଟା ପରେ ମଧ୍ୟ। Praise the Lord.
Praise the Lord.
ଭାଇମାନେ, ଅନେକ ମଣ୍ଡଳୀ ଆସିଛ, ମା ମାନେ ଅନେକ ମଣ୍ଡଳୀ ଆସିଛ। ଆପଣଙ୍କ ମଣ୍ଡଳୀର 100 ଚେଷ୍ଟା ପରେ ବି ଲୋକମାନେ ଶୁଣି ପାରୁନାହାନ୍ତି। ଲୋକମାନେ ଆପଣଙ୍କ ମଣ୍ଡଳୀର ଆପଣଙ୍କ କଥା ଜାଣି ପାରୁନାହାନ୍ତି। ବାଦ ବିବାଦ ଲାଗିଅଛି। ତାର ଅର୍ଥ ହେଲା ତମେ ଠିକ ସେ ପ୍ରଭୁଙ୍କ ରବ ଶୁଣ। ଶୈତାନକୁ ତମର ଆବାଜ ଫରକ ପଡୁନାହିଁ। ଶୈତାନକୁ ତମର ପାପରେ ଫରକ ପଡୁନାହିଁ, ତାକୁ ଲାଗୁନାହିଁ। ଯେବେ ଲାଗିବ, ଚା ବନାଇବାରେ ମଧ୍ୟ ସେ ପୁଡ଼ିଆ ପଳାଇବ, ପଳାଇବ କି ନାହିଁ? ଯେବେ ଲାଗିବ, ସେ ମନ ଛାଡ଼ିଦେବ, ଛାଡ଼ିବ କି ନାହିଁ?
Yes.
ଲାଗବା ଫରକ। ତୋତେ ଯେ ଖରାପ ଭାବୁ ଯାଇ ଆସେ ନାହିଁ। ତୋତେ ଏଥିରେ ଗୋଲ୍ଡ ମେଡାଲ କାମ ଦେବ ନାହିଁ, ତୋତେ ସେଠିର ଗୋଲ୍ଡ ମେଡାଲ ଦରକାର।
Amen. Amen. Amen.
ଏଥିର ପ୍ରାଇଜ ଆବଶ୍ୟକତା ନାହିଁ, ଆବଶ୍ୟକତା ନାହିଁ ମୋ ପ୍ରିୟମାନେ। ଯଦି ଆମେ ପ୍ରାଇଜ ପ୍ରତି ହେଇଥାନ୍ତେ, ଆଜି ଏ ଜାଗା ନଥାନ୍ତେ, କାଇଁ ଗୋଟେ ଚାର୍ଜ ହେଇଥାନ୍ତେ। ମତେ ବାଇକ କଲେ 600 ବିଶ୍ୱାସ ପାଇଁ ରାୟଗଡ଼ାରେ ଆସି ଜଗିଆ ଥିଲା। 600 ବିଶ୍ୱାସୀ ଗୋଟେ ଚର୍ଚ୍ଚ ଦଉଥିଲା, ଆଉ ମତେ ମାସକୁ 18,000 ଟଙ୍କା ଦେବି କହିଲା। ମୁଁ ମନା କରିଦେଲି। ଯଦି ଆଜି ସେଇଠି ଯାଇଥାନ୍ତେ, ତମେ କୋଉଠି ଥାନ୍ତ? ଆଜି ଏଇ ପ୍ରେର ଟାୱାରରୁ ହଜାର ହଜାର ଲୋକ ମଦ ଛାଡୁଛନ୍ତି। ଏଇ ପ୍ରେର ଟାୱାରରୁ ଅନେକ ହିନ୍ଦୁ ବିଜାତି ମାନେ ପରିବର୍ତ୍ତନ ହଉଛନ୍ତି। ଏସବୁ ବିଷୟ କୋଉଠି ପାଇଥାନ୍ତି? ହାଲେଲୁୟା। ଏବେ ଆମେ କହୁଛୁ, मेरे जीवन में यीशु तेरा नाम जलाल पाता रहे, मेरे जीवन में यीशु तेरा नाम जलाल पाता रहे, मेरा उठना बैठना, मेरा उठना बैठना, चलना तुझे भाता रे। जलाल पाता रहे, मेरे जीवन में यीशु तेरा नाम जलाल पाता रहे। ଗୋଟେ ପିଲା ଅଛି, ଶୁଣ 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 ମୋର ଯୀଶୁଙ୍କର କଥା, ଦୁଷ୍ଟାମି ସବୁ ମୋର। ଟିକେ ବର୍ତ୍ତମାନ ଗାଇବେ ଜାଗା। ହଁ, very good. ଏ ଗୀତ ଆକ୍ଚୁଆଲି ଆମେ ଗାଇବା ପଡ଼ିବ। ବାକ୍ୟ ଶୁଣୁଛୁ ନା? ହଁ, ରବ ଶୁଣୁଛୁ? ହଁ।
ଶୁଣ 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 ମୋ ଯୀଶୁଙ୍କର ପିଲା, ଦୁଷ୍ଟାମି ସବୁ ମୋର ଗଲା। ଶୁଣ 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 ମୋ ଯୀଶୁଙ୍କର ପିଲା, ଦୁଷ୍ଟାମି ସବୁ ମୋର ଗଲା। ବାଇବଲ ପଢ଼ିବି, ପ୍ରାର୍ଥନା କରିବି, ବାଇବଲ ପଢ଼ିବି, ପ୍ରାର୍ଥନା କରିବି, ଯୀଶୁଙ୍କର ପାଇ ମୁଁ ସ୍ୱର୍ଗ ଯିବି। ଶୁଣ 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 ମୋ ଯୀଶୁଙ୍କର ପିଲା, ଦୁଷ୍ଟାମି ସବୁ ମୋର ଗଲା।
ବୋଲ ହାଲେଲୁୟା। ଶୁଣ ଶୁଣ ଯୀଶୁଙ୍କର କଥା, ଦୁଷ୍ଟାମି ମୋର ସବୁ ଗଲା। ତମେ ଚର୍ଚ୍ଚ ଯାଉଛ, ଅଧିକ ଦୁଷ୍ଟାମି ଯାଉଛ। ଚର୍ଚ୍ଚ ଯାଉଛ, ଅଧିକ ଜୁଆରି ପାଲଟି ଦଉଛ। ଚର୍ଚ୍ଚ ଯାଉଛ, ଅଧିକ ମଦୁଆ ପାଲଟି ଯାଉଛ। ଚର୍ଚ୍ଚ ଯାଉଛ, ଅଧିକ ପୁଡ଼ିଆ ଖାଇବା ଶିଖି ଦେଇଛ। କୋଉ ଚର୍ଚ୍ଚରେ ବାପା? ପ୍ରଭୁ ଶୁଣ, ଗୀତ ଗାଇବ, ମୋ ଦୁଷ୍ଟାମି, ଯୀଶୁଙ୍କ କାନ ଯଦି ଖୋଲିବେ, ଶୁଣ, ଦୁଷ୍ଟାମି ସବୁ ଯିବ। ହାଲେଲୁୟା। ସବୁ ଯିବ। ଯିବ କି ନାହିଁ ଭାଇମାନେ? ଯିବ କି ନାହିଁ?
Yes.
ଯିବ କି ନାହିଁ?
Yes.
ଟିକେ ଖୋଲି କରି କୁହ, ଲାଗ ଭାଇ ମାନ୍ଦି ଚିଲା ଖେଳେ ମାରୁଥିବ ଆବାଜ କୁହ ଟିକେ। ହ୍ୟାଲୋ, ଯିବ କି ନାହିଁ? ଯିବ କି ନାହିଁ? ଯେତେବେଳେ ଶୁଣିଲେ ମୋଶା, ଗଲେ ଫାରୋ ପାଖରେ ଗଲେ, ମର୍ଡର କର ଗଲା, ତା ଭାବି ବାଟେ ଗଲେ, କୃପା ବାରେ ଗଲା, ଜଷ୍ଟି ପାୱାରରେ ଗଲା। କହ, ଜଷ୍ଟି ପାୱାର ନାହିଁ। ଆଉ ସେଇ ଜଷ୍ଟି ପ୍ରଭୁ ମତେ ଆପଣ ଦେଇଛନ୍ତି।
Amen. Amen. Amen.
उसकी पावर से। ଏ ତ ମୋର ଗାଁ ଏଇଟା, ଏ ତ ମୋର ଗାଁ। ଓପେନ ମିଟିଂ ମାନେ କହୁଛି, ବାରେ ମାନେ ଏଇଟା ମୋର ଗାଁ। କଳାହାଣ୍ଡିଆ ଯଦି ବାହାରେ କରି କହୁଛି, ଯଦି ସେ ଗାଁରେ କୋଉ ତାନ୍ତ୍ରିକ ଅଛି, ଟିକେ ବାଣ ମାରି ଛୁଇଁ କରିଦେବୁ, ମାରିବି ତାନ୍ତ୍ରିକ ପାୱାର। ଓପେନ ଚ୍ୟାଲେଞ୍ଜ କରାଯାଉଛି, ଓପେନ ଚ୍ୟାଲେଞ୍ଜ। କାହିଁକି? ଯଦି ଫାରୋକୁ ଚ୍ୟାଲେଞ୍ଜ କରିପାରିଲା ମୋଶା, ତ ଆମେ କାହିଁକି ଚ୍ୟାଲେଞ୍ଜ କରିପାରିବା ନାହିଁ?
Amen. Amen.
ଏ ଜଗତର ଦୁଷ୍ଟ ଆତ୍ମା ବା ଶୈତାନ ଫାରୋ ଅଟେ, ଫାରୋ ଅଟେ।
ଆଉ ଯେତେ ସବୁ ଆମେ ଏ କୁଡ଼ିଆ ମନ୍ଦିର ବନ୍ଧନ ଅଛୁ, ଫାରୋଙ୍କର ବନ୍ଧନରେ ଅଛୁ, ଗୋଟେ ପ୍ରଭୁଙ୍କର ରବ ଶୁଣା ବ୍ୟକ୍ତିକୁ ଶୁଣନ୍ତୁ। Yes, hallelujah. ମୁଁ କାହିଁକି ପ୍ରଫେଟ ମାନଙ୍କୁ ଡାକୁଛି? କାହିଁକି ଅସଲି ଦୁନିଆରେ ଉଲା ପ୍ରଚାର କାହିଁକି ଡାକୁନାହିଁ? ପ୍ରଫେଟ ଡାକୁ, ସେମାନଙ୍କୁ ପ୍ରଭୁ ବାତ କରିବେ, ସେମାନେ ପ୍ରଭୁଙ୍କ ରବ ସେ ଶୁଣିବେ। ସେଥିପାଇଁ ପ୍ରଫେଟ ଡାକ। ଆଗେ ପୁରାତନ ନିୟମରେ କିଛି ବାତ ହେଲେ ଭବିଷ୍ୟତ ଯାଉଥିଲେ, ଆଗେ ନୂତନ ନିୟମରେ ଯୀଶୁ ପାଖରେ ଯାଉଛ।
Amen.
Hallelujah. ହଉ କି ନାହିଁ? ମୋଶା ଗଲେ। କିଏ ଗଲେ? ମୋଶା ଗଲେ। ଆରେ ଏକୁଟିଆ ଗଲେ ମାନେ ମାରୁ କରୁଥିଲା କି ଆମର ଲୋକ ଛାଡ଼ ବି ଗଲେ, ହଇରାଣ କରିଦେଇ ଗଲା। Come on, hallelujah. ତୋର ପରିବାରରେ ତୋର ଦୁଷ୍ଟ ଆତ୍ମାକୁ ଏମିତି ପ୍ରାର୍ଥନା କର, ଛାଡ଼ା ହେବା ଅଛି। ତୋ ପରିବାରକୁ ତାଙ୍କର ଦୁଷ୍ଟ ଆତ୍ମାକୁ ଏମିତି ପ୍ରାର୍ଥନା କର, କାନ୍ଦି କାନ୍ଦି ବାହାରି ଯିବା ଅଛି। ତୋ ପରିବାରରେ କାନ୍ଦୁଥିବା ବିରୋଧର ଆତ୍ମାକୁ ଏମିତି ପ୍ରାର୍ଥନା କର, ସେ ତମ ପ୍ରଭୁ ଛାଡ଼ିଦେବେ। ଯେଉଁମାନେ କୁଡ଼ିଆ କହୁଛନ୍ତି, ତମ ସେମାନଙ୍କୁ କଟା କରିଦେବି, ଅପସନ କରିଦେବି, ଚୌକରେ ଥିବା ଅପସନ ଦେବେ ନାହିଁ। ଦୟାକରି ଆପଣମାନେ କଟକ ହରିହର ଆଚାର୍ଯ୍ୟ ମେଡିକାଲ ଟିକେ ଯିବେ। କୋଉ ମେଡିକାଲ? କଟକ ହରିହର ଆଚାର୍ଯ୍ୟ। ସେଠି ନେଇଥିଲ କି? ହଁ, ସେଠି ଯିବ। କାହାକୁ ଇଠି କାଟିଥିବେ, ଏ ସବୁ କାଟିଥିବେ, ଇଠି ଗୋଟେ ପାଇପ୍ ଲାଇନ୍ ଖାଉଥିବେ। ଏଠି ଦେଖିଛ ଅନୁଭବ ବିଗତ ଦିନ ଦୁଇ ଜଣ ଯାଇକରି କଟକରେ ଦେଖୁଥିଲି। ସେ କରି କରି ଗୋଟେ ମାକୁ ଗଲି, କହିଲି ତାଙ୍କର ଆପଣ କାଟି ଦେଇଛନ୍ତି, ଏଠି ପାଇପ୍ ଲାଇନ୍ ଖାଉଛି କିସ ହେଲା? ଅଣ୍ଡା ତାର ଅଣ୍ଡା ପାନ ଖାଉଥିଲା, ଏବେ ଗୋଟେ ଦୁଇଟା ଖାଉ ବୋଲି, ଦୁଇଟା ଆଙ୍ଗେ ଖାଉ ବୋଲି, ଦୁଇଟା ଆଙ୍ଗେ ସାଇ ଖାଉ, ପାନ ଖାଉଥିଲା। ସେ ଖାଇବେ ହେବ ସେ ଭାଇମାନେ ବୁଝିବେ ମତେ ନାକି? ଭାଇମାନେ ବୁଝିବେ। ବୁଝିଲେ ଗୋଟେ ଛାଡ଼ ନାଇଁ ଗୋଟେ ଗୋଡ଼ କୋଉଠି ଗୋଡ଼ ମେଡିକାଲ ବେଡରେ ବାବା କଷ୍ଟ ଅପରେସନ କରୁଥିଲେ। ହାଲେଲୁୟା ବୋଲ, ହାଲେଲୁୟା। ଶରୀର ପ୍ରଭୁ ଦେଇଛନ୍ତି ଆରାଧନା କରିବା ପାଇଁ, ମୁଖ ଦେଇଛନ୍ତି ପ୍ରଭୁ ତୁମ ଗୀତ ଗାଇବା ପାଇଁ, ହାତେ ତାଳି ମାରିବା ପାଇଁ। ଏ ଶରୀରର ଅଭିଳାଷ ଆପଣଙ୍କୁ ନର୍କ ନେଇଯିବ। ତମେ ଶରୀରରେ ଏନ୍ଜୟ କରୁଛ, ଶରୀରରେ ଏନ୍ଜୟ କରୁଛ, ଆତ୍ମା ଦଣ୍ଡ ଭୋଗୁଛି। ତମେ ଜାଣିପାରୁନ, ପରେ ଜାଣିବ ମରିଲା ପରେ। ଶରୀର ଏଠି ଦଣ୍ଡ ପାଅ, ଶରୀର କଷ୍ଟ ପାଅ, ନିନ୍ଦା ଆସୁ, ତାଡ଼ନା ଆସୁ, ତମର ଆତ୍ମା ସ୍ୱର୍ଗକୁ ଯିବ। କୋଉଟା ଚଏସ୍ କର? ପ୍ରଭୁଙ୍କ ରବ ଶୁଣନ୍ତୁ। କାହାର ରବ ଶୁଣିବା? କାହାର ରବ ଶୁଣିବା? ମୋଶା ପ୍ରଭୁଙ୍କ ରବ ଶୁଣିଲା, ଫାରୋକୁ ବିଜୟ ହେଲା। ସାମୁଏଲ ପ୍ରଭୁଙ୍କ ରବ ଶୁଣିଲେ, ଇସ୍ରାଏଲ ରାଜାକୁ ପୈଦା କଲେ। ଆଜି ଆପଣାର ରବ ଶୁଣିବା, ଆମର ଗାଁରେ ପରମେଶ୍ୱର ଖାଡ଼ା କରିଦେବେ।
Amen, amen, amen.
Hallelujah. ଜୋରସେ ହାଲେଲୁୟା। କିଏ ମାନେ ରବ ଶୁଣିବେ? ଯୋହନ 10 ଅଧ୍ୟାୟ ତା 27 ପଦ। କେଉଁମାନେ ରବ ଶୁଣିବେ? ଯୋହନ 10 ଅଧ୍ୟାୟ 27 ପଦ। କେଉଁମାନେ ରବ ଶୁଣିବେ?
ମୋ ମେଷ ସବୁ ମୋର ସ୍ୱର ଶୁଣନ୍ତି।
କେମାନେ? ମୋର ମେଷ ସବୁ। କାର ମେଷ? ଏ ଘଣ୍ଟା ଟିକେ ଛିଡ଼ା କର। କାର ମେଷ? ଖଣ୍ଡାଇ କରନ୍ତି। କାର ମେଷ? ଗୋଟେ ଲୋକର ଆବାଜ ବାହାରୁ ନାହିଁ। ଧନ୍ୟବାଦ ତମକୁ ବସ। ଗୋଟେ ଲୋକର ଆବାଜ ବାହାରୁ ନାହିଁ, ହଁ କି ନାହିଁ ସହଜେ ବସ। ହାଲେଲୁୟା। କାର ମେଷ?
ପରମେଶ୍ୱର।
ଟିକେ ଆଗ ବସିବ। କାର ମେଷ? ପରମେଶ୍ୱରଙ୍କର ମେଷ ମୋର ରବ ଶୁଣନ୍ତି।
ଶୁଣନ୍ତି।
ଲେଖା ନାହିଁ କୋଉ ମଣ୍ଡଳୀ ଲୋକ, ଏଇ ମଣ୍ଡଳୀ ଲୋକ, ସେ ମଣ୍ଡଳୀ ଲୋକ, ଏଇଟା ଲେଖା ହେଇନି। ଲେଖା ହେଇଛି ପରମେଶ୍ୱରଙ୍କର ମେଷ।
ଆମେନ୍।
ତମେ ଯୋଉଠି ପ୍ରାର୍ଥନା କର, ପ୍ରଭୁଙ୍କର ମେଷ ଏଇ କଥା।
ଆମେନ୍।
ହାଲେଲୁୟା। କିନ୍ତୁ ତମେ ଯିବା ପ୍ରାର୍ଥନା କଣ ଏରିଆ ଆମର ପବିତ୍ର ଜାଗା ଅଟେ ତ? ହାଲେଲୁୟା।
ହାଲେଲୁୟା।
ସଦେ ଆସିକି ରବିବାର ସଦେ ଆସି ପବିତ୍ର ଜାଗା ହେବ ନାହିଁ। ଜୀବନ ପବିତ୍ର ହେବା ଦରକାର।
ଆମେନ୍।
Jesus, hallelujah.
Hallelujah.
ଆମେ ଗୋଟେ କଥା କହୁଥିଲି, ସେ ଗାଁର ବିଷୟ ହେଲେ ବିଷୟ ଗୋଟେ କଥା କହୁଥିଲି। ଆମେ ତମ ମଣ୍ଡଳୀରେ ପବିତ୍ର ଆତ୍ମା କାମ କରୁନାହିଁ। ଜିସସ୍ କାମ କରୁନାହାନ୍ତି। ସେମାନେ କହିଲେ ନାମଧାରୀ ଖ୍ରୀଷ୍ଟିଆନ ନାଇଁ। କି ଖ୍ରୀଷ୍ଟିଆନ? ନାମଧାରୀ। ମୁଁ କହିଲି, ବାଇବଲରେ ଯୋଉ ବିଷୟରେ ସେ କାମ ତମେ କରୁଛ, ବାଇବଲରେ ଯୋଉ ବିଷୟ ନାହିଁ ସେ କାମ ତମେ କରୁଛ, କିଏ ତମକୁ ଶିଖାଏ? କିଏ ପାଠ ପଢାଏ? ତମେ ଅର୍ଗାନାଇଜେସନ ସାଙ୍ଗେ ଚାଲିବ ନା ପ୍ରଭୁ ସହିତ ଚାଲିବ? ମତେ କ୍ଷମା କର, ଦୁଇଟା ବିଷୟ ବାଇବଲ ନାହିଁ, ଦୁଇଟା ବିଷୟ ମଣ୍ଡଳୀ କରୁଛି। ଦୁଇଟା ବିଷୟ ବାଇବଲରେ ନାହିଁ, ଆଉ ସେ କାମ ମଣ୍ଡଳୀ ସେ ବିଷୟ କରୁଛି। କିନ୍ତୁ ବାଇବଲ ନାହିଁ ତ କେମିତି ପାଇଁ କରୁଛ ଭାବି ପାରୁନାହିଁ। କିଏ ତମକୁ ଶିଖାଇଲା? ମୋର ଗୋଟେ ଭାଇ ବହି ଅଛି କି ପଢ ପଢ ମାନେ ଦାମ ଦେଇ ପଢ, କିଣି ଦେବି ନାହିଁ। ଗୋଟେ ଅଛି, ତାକୁ କିଣି ଆଣିଦେବି। ନାନା ବାପ୍ତିସ୍ମ, ନାନା ପବିତ୍ର ବାପ୍ତିସ୍ମ କୋଉଟା ସେ ପୁରା ଲେଖା ହେଇଛି।
ବାପ୍ତିସ୍ମ।
ସେଥିପାଇଁ ବାଇବଲ ବହି ବାହାରିଲେ କିଣି ଆଣି ପଢେ।
ରେଟ୍ରେ ବହି ଅଛି। ଗୋଟେ ବହି ବାହାରିଲେ, ଏଇଟା ବହୁତ ଦୂରରୁ ଆମ ପ୍ରଭୁ ଦାସ ଲେଖିଛନ୍ତି। ତାଙ୍କୁ ମୁଁ ଫୋନ କଲି, କଟକରେ ଥିଲାବେଳେ ମୋତେ ଫାଷ୍ଟ ବହି ମୋତେ ଓପନ କଲେ, ତମେ ଫାଷ୍ଟ ନିଅ, ପରେ ମୁଁ କେମିତି କହିବ ବୋଲି। ହାଲେଲୁୟା।
ହାଲେଲୁୟା।
ପରମେଶ୍ୱର ରବ ଶୁଣ। କିଏ ଶୁଣିବ?
ପରମେଶ୍ୱର।
କିଏ ପଢେ?
ମୁଁ ସେମାନଙ୍କୁ ଜାଣେ।
ଆଉ ଫାଷ୍ଟ ପଢେ, ତୋତେ ଛେକା ଦିନ ଫାଷ୍ଟ ପଢେ।
ମୋ ମେଷ ସବୁ
କାର ମେଷ?
ମୋ ମେଷ।
ମୋର ମେଷ ସବୁ ମୋର ସ୍ୱର ଶୁଣନ୍ତି।
ମୋର ସ୍ୱର ଶୁଣନ୍ତି। ଓ ମୁଁ ସେମାନଙ୍କୁ ଜାଣେ।
ଓ ମୁଁ ସେମାନଙ୍କୁ ଜାଣେ।
ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି।
ହାଲେଲୁୟା।
ହାଲେଲୁୟା।
ନିର୍ବୁଦ୍ଧି ମାନେ ପ୍ରଭୁଙ୍କ ରବ ଶୁଣିଲେ ନାହିଁ। ନିର୍ବୁଦ୍ଧି ମାନେ ପ୍ରଭୁଙ୍କ ଡାକ ଶୁଣିଲେ ନାହିଁ। ପ୍ରଭୁ ତାଙ୍କ ରବ ଶୁଣିଲେ ନାହିଁ। ସେଥିପାଇଁ ଯେତେବେଳେ ବିବାହରେ ଗଲେ, ବାଟରେ ଗଲେ, କବାଟ ଖୋଲ, କବାଟ ଖୋଲ। ପ୍ରଭୁ କହିଲେ, ତୁମେ କିଏ? ପ୍ରଭୁ, ଆମେ ଚର୍ଚ୍ଚ ଲୋକ, ଆମେ ତୁରୀ ସମାଜ ଲୋକ, ଆମେ ଅମକ ଲୋକ। ପ୍ରଭୁ କହିଲେ, ହେ ଅଧର୍ମାଚାରୀ ମାନେ, ଦୂର ହୁଅ, ମୁଁ ତୁମକୁ କାହିଁକି ଜାଣିଲେ ନାହିଁ?
ଜାଣିନାହିଁ।
ଚର୍ଚ୍ଚରେ ଗଲ ସତ କଥା, ଗିର୍ଜା ଗଲ ସତ କଥା, ସଭା ସମିତି ଗଲ ସତ କଥା, କିନ୍ତୁ ତୁମେ ପରମେଶ୍ୱରଙ୍କର ମେଷରେ ଗଲ ନାହିଁ, ତୁମେ ସାମାଜିକତା ଗୋଟେ ରୀତି ଭିତରେ ଗଲ। ସେଥିପାଇଁ ପ୍ରଭୁ ତମ ରବ ଶୁଣିଲେ ନାହିଁ।
ନାହିଁ।
Come on, church, ଯଦି ଯାଉଛ ମିଟିଂ, ପ୍ରଭୁକୁ ଦେଖି ଯାଆନ୍ତୁ। ଯାଉଛ, ପରମେଶ୍ୱର ଦେଖି ଯାଆନ୍ତୁ। ସେ ତୁମର ରବ ଶୁଣିବା ପିତା ଅଟନ୍ତି।
ଆମେନ୍।
ସେ ତୁମର ରବ ଶୁଣିବା ପ୍ରଭୁ ଅଟନ୍ତି। ସେ ତୁମ ଜୀବନକୁ ଚେଞ୍ଜ କରିବା ପିତା ଅଟନ୍ତି। ସେ ତୁମ ଲାଇଫକୁ ଉଦ୍ଧାର କରିବା ପ୍ରଭୁ ଅଟନ୍ତି। एक बार वो खुदा मेरा परिवार है, तू एक बार परमेश्वर खुदा प्रकट हो जाएंगे, आपकी परेशानी को सुनेंगे। तुझे बोलना है, खुदा मेरा परेशानी है, मेरा घर में बच्चा नहीं है, मेरा परिवार में मेरा पिताजी मेरा घर वाले, एक बार में खुदा उसको चेंज कर डालेगा। Hallelujah, hallelujah.
Hallelujah.
କେତେବେଳେ ତାଙ୍କର ମେଷ ହେବାର ଅଛି, ତାଙ୍କର ମେଷ ହେବାର ଅଛି। କମା ତାଙ୍କର ମେଷ ହେବ, ତାଙ୍କର ରବ ଶୁଣିବ। କାରଣ କାହିଁକି ଆମେ ଦେଖୁଛୁ ଆମର ଗାଁ ମାନେ ଛେଳି ମାନେ ଗାଧା କରୁଛନ୍ତି କି ନାହିଁ? ସେମାନେ ଡାକିଲେ ବୋଲାଇବେ କି ନାହିଁ? ଯଦି ଆମେ ପ୍ରଭୁଙ୍କର ମେଷ ଅଛୁ, ଆମେ ତାଙ୍କର ରବ ଶୁଣିବୁ। ସେ ଆମ ରବ ଶୁଣିବେ, ସେ ଆମ ଡାକ ଶୁଣିବେ।
ଆମେନ୍।
ଯଦି ସତ୍ୟ ସତ୍ୟ ତାଙ୍କ ମେଷ ନ କରେ, ତମେ ଯେତେ ଡାକ, ସେ ରବ ଶୁଣିବେ ନାହିଁ, ସେ ରବ ଶୁଣିବେ ନାହିଁ, ସେ ରବ ଶୁଣିବେ ନାହିଁ। ପୃଥିବୀ ଭୟଙ୍କର ପାପରେ ପରିପୂର୍ଣ୍ଣ ଥିଲା, ପୃଥିବୀ ଅନ୍ୟାୟରେ ପରିପୂର୍ଣ୍ଣ ଥିଲା, ପୃଥିବୀ କଦାଚାରରେ ପରିପୂର୍ଣ୍ଣ ଥିଲା, ଲୋଭରେ, ମାୟାରେ, ବ୍ୟଭିଚାରରେ ଆସକ୍ତ ଥିଲା, ପୃଥିବୀ ଭୟଙ୍କର ଫ୍ରଡରେ ଥିଲା। ସେଇ ସମୟରେ ନୋହ ଗୋଟେ ଜାହାଜ ବନାଇଲେ। ନୋହ ଜାହାଜ ବନାଇଲେ, ଜାହାଜ ବନ୍ଦ ହେଇଗଲା। ଏବେ ଭାସିବା ଆରମ୍ଭ କରୁଛି। ଲୋକମାନେ ଆସି କହିଲେ, କବାଟ ଖୋଲ, ଆମେ ମରିଯିବୁ, ବଞ୍ଚିବୁ। କିନ୍ତୁ ବାଇବଲ କହେ ଯେ ସେଇ ଜାହାଜର ଫାଷ୍ଟ ଦ୍ୱାର ସଦାପ୍ରଭୁ ବନ୍ଦ କରିଥିଲେ। ଆଉ କାହିଁକି ରବ ଶୁଣିଲେ ନାହିଁ? ସେ ତ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ତୁମର ଆବାଜ ଶୁଣନ୍ତି। କିନ୍ତୁ ଲୋକମାନେ ସୁଧରିଲେ ନାହିଁ, ଲାଇନରେ ଆଇଲେ ନାହିଁ, ପାପକୁ ଛାଡ଼ିଲେ ନାହିଁ, ଅନ୍ୟାୟକୁ ଛାଡ଼ିଲେ ନାହିଁ, ବ୍ୟଭିଚାରକୁ ଛାଡ଼ିଲେ ନାହିଁ, ଲୋଭକୁ ଛାଡ଼ିଲେ ନାହିଁ। ଏଇ ପାପରେ ଥିବା ସକାଶୁ ଯେତେ ଡାକିଲେ ମଧ୍ୟ ସେ ପ୍ରଭୁ ରବ କାହିଁକି ସେମାନେ ଜଗତରେ ନାମଧାରୀ ଭାବରେ ଥିଲେ। କିନ୍ତୁ ବାଇବଲ କହେ, ଯେ ମୋର ପ୍ରକୃତ ମେଷ, ସେ ମୋର ରବ, ସେ ମୋର ରବ ଶୁଣିବ।
ଶୁଣିବ। ଶୁଣିବ।
Hallelujah, Hallelujah, ବୋଲ ହାଲେଲୁୟା।
hallelujah.
ଏବେ ସାମୁଏଲ ଆତ୍ମାରେ ବଢିଲା, ତାଙ୍କ ରବ ଶୁଣିଲା। ମୋଶା ଆତ୍ମାରେ ବଢିଲା, ତାଙ୍କ ରବ ଶୁଣିଲା। ଆଜି ଆପଣ ଆତ୍ମାରେ ବଢୁଛନ୍ତି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ଆପଣଙ୍କୁ ପରମେଶ୍ୱର ରବ ଦେବେ।
ଆମେନ୍।
ଆପଣ ପରମେଶ୍ୱର ରବ ଦେବେ।
ଆମେନ୍।
ପରମେଶ୍ୱର ରବ ଦେବେ। ହାଲେଲୁୟା। ବାଇବଲ କହୁଛି, ବାଇବଲ କହେ, ଈଶ୍ୱରଙ୍କ ରବ ବାଇବଲ ଅଟେ, ଅବାକ୍ୟ ପ୍ରଭୁ ଅଟନ୍ତି ଜିସସ୍। ହାଲେଲୁୟା। ସେଦିନ ଆମେ ସେ ମା ଘରକୁ ଯାଇଥିଲେ, ସେଦିନ ଯୀଶୁ ଫଟୋ ଥିଲା। ଆମେ ଗୋଟେ କଥା କହିଲି, ଏଇଟା ଯୀଶୁ ନୁହେଁ, ଏଇଟା ଯୀଶୁ ନୁହେଁ। আর ଭୁଲରେ ମଧ୍ୟ କି ଖ୍ରୀଷ୍ଟାବ୍ଦରେ ଯୀଶୁ ଫଟୋ ରଖ ନାହିଁ। Hallelujah.
Hallelujah.
Praise the Lord.
Praise Lord.
କେ ରଖବା କଥା ନାହିଁ ସେ ବିଷୟକୁ, କାରଣ ଅରିଜିନାଲ ଗଡ वो है। ପରମେଶ୍ୱର କିଏ ଦେଖି ନାହିଁ, ପ୍ରଭୁ କିଏ ଜାଣି ନାହିଁ। ଯୋଉ ଫଟୋ ଦେଖୁଛନ୍ତି ସେଟା ହଉଛି ହାଇଦ୍ରାବାଦର ଜେନଜିକ୍ ଲୋକ ଗୋଟେ ଅଛି, ଆଉ ଗୋଟେ ଜୋନ୍ ବ୍ଲାସନ ନା ଗୋଟେ ନାମ ଅଟେ। Praise the Lord.
Praise Lord.
କିନ୍ତୁ ପରମେଶ୍ୱରଙ୍କ ରୂପ ଆଦି ବୋଲେ କିଏ ଦେଖି ନାହାନ୍ତି, ଆଉ କିଏ ଦେଖି ମଧ୍ୟ ପାରବେ ନାହିଁ।
ନାହିଁ।
କେବଳ ତାଙ୍କର ରବ ଶୁଣିବେ। ସେ ମେଷ ଶାବକ ଅଟନ୍ତି, ଆମେ ତାଙ୍କର ମେଷ ପାଳକ ସେ ଅଟନ୍ତି, ମେଷ ଶାବକ ଆମେ ଅଟୁ। ଯେ ଆମେ ଆତ୍ମାରେ ଚାଲବା, ପ୍ରଭୁ ଆମ ରବକୁ ଶୁଣିବେ।
Amen.
Praise the Lord.
Praise Lord.
Hallelujah.
Hallelujah.
ଅଛ ମୋ ସହିତ? ରବ ଶୁଣିବା?
Yes.
ରବ ଶୁଣିବା?
Yes.
ସେ ରେଡି ଅଛନ୍ତି ଲୋକ? ଆଜି ଡାକୁଛନ୍ତି ପରମେଶ୍ୱର।
यीशु बुला रहा, यीशु बुला रहा, तेरा नाम ले लेकर मुझे यीशु बुला रहा, यीशु बुला रहा। हाथ उठा के, यीशु बुला रहा, तेरा नाम ले लेकर मुझे यीशु बुला रहा। क्या लाएगा तू जीत कर इस दुनिया को? क्या लाभ होगा खोकर इस आत्मा को? तू आजा यीशु के पास, मुझे यीशु बुला रहा। तू आजा यीशु के पास, मुझे यीशु बुला रहा, यीशु बुला रहा, यीशु बुला रहा, मेरा नाम ଡାକିଲେ, ଡାକିଲେ, ଗୀତ ଗାଆନ୍ତୁ। ସାମୁଏଲ, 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 ମୋଶା, ମୋଶା, यीशु बुला रहा, यीशु बुला रहा, तेरा नाम ले लेकर। ଯେ ଆତ୍ମାରେ ଅଛନ୍ତି, ଆଖି ବନ୍ଦ କରିଥାନ୍ତୁ। ଗବାଇ ତିନି ଲୋକ ନେବେ ଏଇ ଜାଗାରେ, ଗବାଇ ତିନି ଲୋକ ନେବେ, ତାଙ୍କ ନାମ ନେଇ ପ୍ରଭୁ ଡାକବା ଯାଉଛନ୍ତି। ହେ ପବିତ୍ର ଆତ୍ମା, ପ୍ରଭୁ, ସ୍ପିରିଟ ତମର କାନ୍ଦା ତୁ ଗୋଛ परमेश्वर, तू काम कर प्रभु, उन लोगों को आवाज से टकना शुरू कर प्रभु। मैं आत्मा में कहता हूं पिता, तो उसको आवाज में दे प्रभु, तेरा आवाज सुन पाएंगे प्रभु मेरे बहन लोग, तेरा आवाज में मेरे भाई लोग सुनेंगे पिता। जो प्रभु सो गया, उसका कमर नहीं उठ रहा है, तेरे दूत लोग को फिर प्रभु वो उठेगा यीशु मसीह के नाज़रेत के नाम से। लॉर्ड, तेरे कमाल की बात आज होगा, तेरे आवाज प्रभु यीशु मसीह के नाम से। Thank you Lord. यीशु बुला रहा, यीशु बुला रहा, तेरा नाम ले लेकर तुझे यीशु बुला रहा। हे पवित्र आत्मा, जो लोग पवित्र आत्मा उसका नाम लेके बोला पिता, बोला प्रभु। मैं तीन गिनता हूं, तीन गिनने के बाद किसको ऊपर प्रभु का आवाज उतरेगा। आत्मा से चले जाओ, सारे गलती को छोड़ो, सारे चीज को छोड़ो, आत्मा में चले जाओ। प्रभु के आत्मा के साथ एक आवाज चर्च के अंदर गूंज रहा है। जो व्यक्ति उसे आग को देखना चाहता है, उसको आवाज आएगा। जो व्यक्ति प्रभु के पास रात दिन प्रार्थना करता है, उसी पास आवाज आएगा। जो व्यक्ति डेली वचन में और आराधना में है, उसके पास प्रभु के वचन आज आवाज गूंजेगा यीशु के नाम से। प्रभु ସେଦିନ ହାନା ଏଲିଯାଜର ପାଖରେ ଥିଲେ, ଆଜି ପ୍ରଭୁ ଅନେକ ଲୋକମାନେ ତମ ଦାସ ପାଖରେ ଅଛନ୍ତି ପିତା, ତୁମେ ସେମାନଙ୍କୁ ଛୁଅ। ରିଦା ଲାବା ଶବ୍ଦ ଲାବା। एक आवाज आ रहा है, गिनती शुरू हो रहा है यीशु के नाम से। भयंकर आवाज सुनोगे आप, भयंकर आग को देखोगे आप। प्रभु की आवाज सदा प्रभु ठहरे के लिए सामुएल कोई कोई प्रभु बुला रहा है। One, one, two, कान खोले, कान खोले, आत्मा कान खोले। Two, Jesus name. Three, Lord. आवाज आना शुरू करें यीशु के नाम से। Three, ଆମେ ଆବାଜ କରିଛୁ, ରବ ଶୁଣିଛୁ ରାଜା। ଯଦି ଆମେ ପାପ ଅଛି, ପ୍ରଭୁଙ୍କ ରବରେ ଲୁଚୁଛୁ। ଧାର୍ମିକତା ଅଛି, ପ୍ରଭୁଙ୍କ ରବ ଶୁଣି ଆମେ ସ୍ୱର୍ଗରେ ଠିଆ ଅଛୁ। ହେଲେ ଆଦମ ହବା ପାପ କଲେ, ଏଦନ ଉଦ୍ୟାନରେ ପ୍ରଭୁଙ୍କ ରବ ଶୁଣି ଲୁଚିବାକୁ ଆରମ୍ଭ କଲେ। କିନ୍ତୁ ଆଜି ସେ ଦାଉଦ ପାପ କଲା, ନାଥନ ରବ ଶୁଣି ସେ ଅନୁତାପ କଲା। ଜିସସ୍। ଇସ୍କାରିୟୋତ ଯିହୁଦା ପାପ କଲା, କିନ୍ତୁ ସେ ଈଶ୍ୱର ରବ ଶୁଣି ପାରିଲା ନାହିଁ, ସେ ମୃତ୍ୟୁବରଣ କଲା। ସେଦିନ ପିତର ପ୍ରଭୁଙ୍କର ରବକୁ ଶୁଣି ମଧ୍ୟ ପାପ କଲା, ସେ ଅବହେଳା ଜୀବନ କାଟିଲା। ସେ କିନ୍ତୁ ପ୍ରଭୁଙ୍କ ସ୍ୱୀକାର କଲା, କିନ୍ତୁ ପ୍ରଭୁଙ୍କ ତାକୁ ଅନୁତାପ କଲା, ତାକୁ ପୁନର୍ବାର ପ୍ରଭୁ ଖାଡ଼ା କରିଦେଲେ। ଆଜି ଆପଣଙ୍କୁ ପ୍ରଭୁ ଖାଡ଼ା ଦେବାକୁ ଯାଉଛନ୍ତି, ଆପଣ ପ୍ରଭୁ ଉଠାଇବାକୁ ଯାଉଛନ୍ତି।
Amen.
ଓ ସେଦିନ ଯୋନସ ପ୍ରଭୁଙ୍କ ରବ ନ ଶୁଣି ପାପ କଲା, କିନ୍ତୁ ମତ୍ସ୍ୟ ଅନୁତାପ କଲା। ପ୍ରଭୁ ତାକୁ ନାଇନ ନାମକ ପ୍ରଭୁ ତାକୁ ନିନିବକୁ ଦେଇଦେଲେ। यस, आज आप कुछ भी गलती किए हैं और अनुताप में चले जाओ, प्रभु एक देश को देने जा रहे हैं, एक देश को देने जा रहे हैं जो उसको आवाज सुनेगा।
Amen. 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 Amen.
वचन में लिखा गया, जो उसका भेड़ उनका आवाज को सुनता है। हम भेड़ है, वो चरवाहा है, वो हमारा आवाज सुनेगा। प्लीज नम्रता हो जाइए। प्रभु जी तुम्हारे सुन ले मेरी ये प्रार्थना, स्वीकार है आराधना। प्रभु तेरा आवाज को सुन, प्रभु आवाज को सुन। କ୍ରୁଶର ସେ ଛବି ଦେଖିଲେ ପ୍ରଭୁ,